ନମସ୍କାର ସାଙ୍ଗମାନେ, ମୁଁ ଶୁଭେନ୍ଦୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ BS education. ଏହାର ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ ସରଳ ସହ ସମୀକରଣର ବେସିକ୍ କନସେପ୍ଟ। ଆଜିର କ୍ଲାସ୍ରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଏହାର ଅନୁଶୀଳନ। ମୁଁ ଏହି ଅନୁଶୀଳନକୁ ଦୁଇ ପାର୍ଟରେ ବିଭକ୍ତ କରିଛି। ଫାର୍ଷ୍ଟ ପାର୍ଟରେ 1 to 5 number question ଯାଏଁ ଅଛି, ସେକେଣ୍ଡ ପାର୍ଟରେ 6 to 9 number question ଯାଏଁ ଅଛି। ଆଉ ଡେରି ନକରି ଆମେ କ୍ୱେଶ୍ଚନ୍କୁ ଯିବା। ଦେଖନ୍ତୁ, 1 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। ଏଇ ଯେଉଁ ବନ୍ଧନୀ ଦେଇଛି ତା ମଧ୍ୟରୁ କ'ଣ କରିବା ଆମେ ଠିକ୍ ଉତ୍ତରଟି ବାଛି ଲେଖିବା, କେଉଁ ଉତ୍ତରଟି ହେବ। ଏହା ପୂର୍ବରୁ ମୁଁ ଆପଣମାନଙ୍କୁ କିଛି କହିବା ପାଇଁ ଚାହୁଁଛି। ଦେଖ ତ, ମୁଁ କହୁଛି x plus y equal କେତେ ହେବ? 0 ହେବ। ଇଏ ଗୋଟେ ସରଳ ସମୀକରଣ, ସରି ସରଳ ସମୀକରଣ। ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ପ୍ରତ୍ୟେକ ସରଳ ସମୀକରଣ ଏକ ଲାଇନ୍ର ଇକ୍ୱେସନ୍ ହେବ, ଗୋଟେ ଲାଇନ୍ର ଇକ୍ୱେସନ୍ ହେବ। ଆଉ ଗୋଟେ ଲାଇନ୍ ଏଇ ଗୋଟେ ବିନ୍ଦୁ ଉପରେ ରହିବ, ଗୋଟେ ବିନ୍ଦୁ ଉପରେ ରହିବ। ଅର୍ଥ କ'ଣ? ଏଇ ବିନ୍ଦୁଟି ଏ ଲାଇନ୍ର ଇକ୍ୱେସନ୍କୁ ସାଟିସ୍ଫାଏ କରୁଥିବା ଦରକାର। ଏଇଠି ଗୋଟେ ଗୋଟେ ବିନ୍ଦୁ ଅଛି, ପ୍ରତ୍ୟେକ ଏଇଠି ଚାରିଟା ବିନ୍ଦୁ ଦେଇଛି, ଠିକ୍ ଅଛି। ତାହେଲେ ଏଇ ବିନ୍ଦୁ ମାନେ ଏଇ ଲାଇନ୍ର ଇକ୍ୱେସନ୍କୁ ସାଟିସ୍ଫାଏ କରୁଥିବେ। ଲାଇନ୍ର ଇକ୍ୱେସନ୍କୁ ସାଟିସ୍ଫାଏ କରିବାର ଅର୍ଥ କ'ଣ? ଏହାର LHS ଆଉ RHS କ'ଣ ହେଉଥିବ? ସମାନ ହେଉଥିବ। ଗୋଟେ ସମୀକରଣର ସମାଧାନ କ'ଣ କହିବା? ସମୀକରଣ ସମାଧାନ କହିବା ଯେ ଅଜ୍ଞାତ ରାଶିର ଭ୍ୟାଲୁ, ଅଜ୍ଞାତ ରାଶିର ମୂଲ୍ୟ ପାଇଁ ଯଦି LHS ଆଉ RHS କ'ଣ ହେବ? ସମାନ ହେବ, ତାହେଲେ ଆମେ କହିବା ତାର ସମାଧାନ। ତ ଏଇଠି ପକେଇବା ସେଇଭଳିଆ ଗୋଟେ ଗୋଟେ ପକେଇ ଦେଖିବା, ତାପରେ ଯେଉଁଟା ଆନ୍ସର୍ ହେବ ତାକୁ ଆନ୍ସର୍ ଠିକ୍ କରିବା। କେଉଁଟା ହେବ ଦେଖିବା। ଏକ୍ସ ଜାଗାରେ କେତେ ପକେଇବା? 4, ପ୍ରଥମ ଅପସନ୍କୁ ନେଉଛି। ୱାଇ ଜାଗାରେ କେତେ ପକେଇବା? 5। ତ ମିଶିଲେ କେତେ ହେବ ଦେଖ ତ, ମିଶ୍ରଣ କରିଦେଲେ କେତେ ହେବ? ଇଏ 9 ହେବ। ମୋତେ କୁହ ତ LHS RHS ସମାନ ହେଲା କି ନା ହେଲାନି? ତ ଇଏ ଆନ୍ସର୍ ହେବନି। ତାପରଟା ଦେଖ ତ, ତାପରେ କେତେ ଅଛି? ଏକ୍ସ ଜାଗାରେ କେତେ ପକେଇବା? 5। ୱାଇ ଜାଗାରେ କେତେ ପକେଇବା? 5। 5 ମିଶ୍ରଣ 5 କେତେ ହେବ? 10। ଏଠି କିନ୍ତୁ 0 ଅଛି। LHS RHS ସମାନ ହେଲା କି ନା ହେଲାନି? ତ ଇଏ ବି ଆମର ଆନ୍ସର୍ ହେବନି। ତାପରଟା କେତେ ଅଛି ଦେଖ ତ, ଏକ୍ସ ଜାଗାରେ କେତେ ପକେଇବା? ଏକ୍ସ ଜାଗାରେ ପକେଇବା -4। ୱାଇ ଜାଗାରେ ପକେଇବା କେତେ? ୱାଇ ଜାଗାରେ ପକେଇବା 4। ତ ଇଏ ମିଶିକି କେତେ ହେବ? 0 ହେଉଛି। ତ LHS equal to RHS ହେଉଛି ନା? ହଁ ହେଉଛି। ତ ଆମର ଆନ୍ସର୍ କ'ଣ ହେବ? ଆନ୍ସର୍ କ'ଣ ହେବ? ଆମର ଆନ୍ସର୍ ହେବ -4 ଆଉ କେତେ? 4। ଏକୁ ଥରେ ଶିଖିଯାଅ କିଭଳି ହେଉଛି। ଯଦି ଏଇଟା ଜାଣିପାରିବ ତ ଏସବୁ କ୍ୱେଶ୍ଚନ୍ କରିପାରିବ। ତ ଆମେ କ'ଣ କରିବା ଏବେ? ସେକେଣ୍ଡ ଏ କରିବା। ସେକେଣ୍ଡ ଏ ଦେଖିବା କ'ଣ ଦେଇଛି। ୟାର ତାହେଲେ ଆନ୍ସର୍ କ'ଣ ହେଲା? -4 ଆଉ 4। ସେକେଣ୍ଡ ଏ ସେଭଳିଆ କରିବା। କହିଛି କ'ଣ ଏବେ? ଇକ୍ୱେସନ୍ କ'ଣ ଦେଇଛି? X minus 2y equal to କେତେ? 0। ତାହେଲେ LHS X ଆଉ ୱାଇ ଜାଗାରେ କ'ଣ ପକେଇବା? ଏଇ ଭ୍ୟାଲୁ ଗୁଡ଼ା ପକେଇବା, ଯେଉଁଟା LHS equal to RHS ହେଉଥିବ, ତ ସିଏ କ'ଣ ହେବ? ଆମ ଆନ୍ସର୍ ହେବ। ତାହେଲେ କ'ଣ ପକେଇବା? ପ୍ରଥମେ ପକେଇବା 4 ମାଇନସ୍ 2 ଇଣ୍ଟୁ 2। ଇଏ କେତେ ହେବ ଦେଖ ତ, 4 ମାଇନସ୍ କେତେ ହେବ? 4 ଇକ୍ୱାଲ୍ ଟୁ କେତେ ହେବ? ଇକ୍ୱାଲ୍ ଟୁ କେତେ ହେବ? 0। ତାହେଲେ LHS equal to RHS ହେଉଛି। ଆମେ ପ୍ରଥମରୁ ୟାର ଆନ୍ସର୍ ପାଇଗଲେ, ତ ଆଉ ତିନିଟାକୁ ଦେଖିବା କିଛି ଆବଶ୍ୟକ ନାହିଁ। ଆନ୍ସର୍ କିଏ ହେବ? 4 ଆଉ କେତେ ହେବ? 2। ତ ତାପରଟା କ'ଣ ଦେଇଛି? ଥାର୍ଡ଼ I କ'ଣ ଦେଇଛି ଦେଖିବା। ଥାର୍ଡ଼ ଆଇରେ କ'ଣ ଦେଇଛି? ଥାର୍ଡ଼ ଆଇରେ ଦେଇଛି 2x plus y plus 2 plus କେତେ ଦେଇଛି? 2 ଇକ୍ୱାଲ୍ ଟୁ 0। ଏଠି ସେଭଳିଆ କର। କ'ଣ କର? ଏକ୍ସ ଜାଗାରେ ପ୍ରଥମେ ଅପସନ୍ ନେବା, ଏକ୍ସ ଜାଗାରେ 0 ପୁଟ୍ କର, ୱାଇ ଜାଗାରେ 2 ପୁଟ୍ କର। ଦେଖିବା କ'ଣ ହେଉଛି। 2 ଇଣ୍ଟୁ 0 କେତେ ହେଇଯିବ? 0। ଇଏ କେତେ ହେଇଯିବ? 2 ପ୍ଲସ୍ 2 କେତେ ହେଇଯିବ? 4। ଇଏ ତ ସମାନ ହେଉନି ନା, ଇଏ ଆମ ଆନ୍ସର୍ ହେବନି। ତାପରେ କେତେ ହେଉଛି ଦେଖ ତ, ଏକ୍ସ ଜାଗାରେ କେତେ ପୁଟ୍ କରିବା? 2। ୱାଇ ଜାଗାରେ କେତେ ପୁଟ୍ କରିବା? 0। ତ 2 ଇଣ୍ଟୁ 2 4 ହେଇଯାଉଛି, ୱାଇ ଜାଗାରେ 0 ହେଲା, ଇଏ 2 କେତେ ହେଉଛି? 4 ପ୍ଲସ୍ 2 କେତେ ହେଉଛି? 6 ହେଉଛି। ଇଏ ବି ଆମ ଆନ୍ସର୍ ହେବ ନାହିଁ। ତାପରଟା ଦେଖିବା, ଏକ୍ସ ଜାଗାରେ କେତେ ପୁଟ୍ କରିବା? -2। ଏକ୍ସ ଜାଗାରେ -2 ପୁଟ୍ କଲେ ଇଏ କେତେ ହେବ? 2 into -2, 2 into -2 plus y ଜାଗାରେ କେତେ? 0। ତାହେଲେ ପ୍ଲସ୍ କେତେ ଦେଇଛି? 2। ତ 2 ଇଣ୍ଟୁ -2 କେତେ ହେବ? -4 ପ୍ଲସ୍ 2 ଇକ୍ୱାଲ୍ ଟୁ କେତେ ହେବ? -2। ଇଏ ଆମର ଆନ୍ସର୍ ହେବନି, କାରଣ RHS କେତେ ଦେଇଛି? 0 ଦେଇଛି, ଆମର ତ -2 ବାହାରିଲାଣି, ତାହେଲେ ଏ ଆନ୍ସର୍ ହେବନି। ତାହେଲେ ଆନ୍ସର୍ କିଏ ହେବ? 0 ଆଉ -2 ହେବ। ଏକୁ ପୁଟ୍ କରି ଦେଖ ତ, ଏକ୍ସ ଜାଗାରେ କେତେ ପୁଟ୍ କରିବା? 0। ତାହେଲେ 2 ଇଣ୍ଟୁ 0 ଇଏ ତ ପୁରା 0 ହେଇଯିବ, ପ୍ଲସ୍ କେତେ କରିବା? ୱାଇ ଜାଗାରେ କେତେ ପୁଟ୍ କରିବା? -2 ପ୍ଲସ୍ କେତେ କରିବା? 2 ଇକ୍ୱାଲ୍ ଟୁ କେତେ ହେଇଯିବ? ଏ ପାର୍ଟଟା ତ ପୁରା 0 ହେଇଗଲାଣି, ଇଏ କେତେ ହେଇଯିବ? -2 ଆଉ ପ୍ଲସ୍ 2 ମିଶି କେତେ ହେବ? 0 ହେବ। ତାହେଲେ ଆମର ଆନ୍ସର୍ କିଏ ହେବ? 0 ଆଉ କେତେ ହେବ? -2। ତାହେଲେ ଆନ୍ସର୍ କେତେ ହେବ? 0 ଆଉ -2। ଏବେ କ'ଣ କହି ଦେଖ ତ, ଆଇଭିରେ ଟିକେ ଚେଞ୍ଜେସ୍ କରିଛି। କ'ଣ କହିଛି? X minus 4y plus 1 equal to 0 ହେଲେ ଏକ୍ସର ମାନ କେତେ ହେବ? ତାହେଲେ ଖାଲି ସମୀକରଣକୁ ଏକ୍ସକୁ କ'ଣ କରିବା? ଏକ୍ସକୁ ୱାଇ ଆକାରରେ ପ୍ରକାଶ କରିବା। ତାହେଲେ କେତେ ଦେଖ ତ, x minus 4y plus 1 equal to 0। That ଏକୁ ଲେଖିପାରିବା x equal to 4y କି ହେପଟିକି ନେଇଯାଅ, 4y କି -4y ଅଛି, ହେପଟିକି ନେଲେ କେତେ ହେବ? ପ୍ଲସ୍ 4y, ଏ କେତେ ହେବ? -1।
ତ ଇଏ ଆମର ଅପସନ୍ରେ ଥିଲେ ଇଏ ଠିକ୍ ହେବ। ତାହେଲେ କ'ଣ ଅଛି? Plus 4y minus 1। ତାହେଲେ ପ୍ରଥମ ଆନ୍ସର୍ ଇଏ ଆମର ଠିକ୍ ଅଛି। ତାପରଟା ସେଭଳିଆ କରିପାରିବ। ତ ୱାଇ କି ଏବେ କ'ଣ କରିବ? ଏକ୍ସ ଆକାରରେ ପ୍ରକାଶ କରିବ। ଦେଖିବା କେତେ ଦେଇଛି। ଦେଇଛି 2x minus y plus 2 equal to 0। ତ କ'ଣ କରିବା ଏବେ? ୱାଇ କି ଏକ୍ସ ଆକାରରେ ପ୍ରକାଶ କରିବା। ତାହେଲେ ୱାଇ କି ଏପଟେ ରଖିବା। ତାହେଲେ ମୁଁ ଲେଖିପାରିବି ମାଇନସ୍ ୱାଇ ଇକ୍ୱାଲ୍ ଟୁ କେତେ ଲେଖିପାରିବି? ଏପଟ ଗଲେ ପ୍ଲସ୍ 2x ଅଛି, ଏପଟେ ଗଲେ କେତେ ହେବ? ମାଇନସ୍ 2x। ଏଠି ପ୍ଲସ୍ 2 ଅଛି, ଏପଟେ ଗଲେ କେତେ ହେବ? ମାଇନସ୍ 2। ତ ଏବେ କ'ଣ କରିବା? ଉଭୟ ପଟେ ମାଇନସ୍ 2 ଗୁଣିଦେବା। ମାଇନସ୍ ଗୁଣିଦେଲେ କେତେ ହେବ? ପ୍ଲସ୍ ୱାଇ ହେଇଯିବ। ଏପଟରେ କେତେ ହେବ? ଯେ ମାଇନସ୍ ଥିବ ସେ କ'ଣ ହେବ? ପ୍ଲସ୍ ହେଇଯିବ। ତାହେଲେ କେତେ ହେବ? 2x plus କେତେ ହେବ? 2 ହେବ। ତାହେଲେ ୱାଇ ଇକ୍ୱାଲ୍ ଟୁ କେତେ ହେଲା? 2x plus 2। ଆମ ଅପସନ୍ରେ ଦେଖିବା, 2x plus 2 ଯେଉଁଠି ଥିବ ଆନ୍ସର୍ ହେବ। ଦ୍ୱିତୀୟ ନମ୍ବର ଅପସନ୍ ଏ ଠିକ୍ ହେବ। ତାପରଟା ବି ସେଭଳିଆ କରିପାରିବା। ତାପରଟା କେତେ କରିବା ଦେଖ ତ। ତାପରଟା ଭିଆଇ ନମ୍ବର କ'ଣ କରିବା? ଭିଆଇ ନମ୍ବରରେ ସେଭଳିଆ କ'ଣ କରିବା? ୱାଇକୁ ଏକ୍ସ ଆକାରରେ ପ୍ରକାଶ କରିବା। ତ ଅଛି କ'ଣ? X minus 2y plus 3 equal to କେତେ ଅଛି? 0। That implies that ଏକୁ ଲେଖିପାରିବା କେତେ? ତ ୱାଇ କି ଏକ୍ସ ଆକାରରେ ପ୍ରକାଶ କରିବା, ତ ୱାଇ କି ଏପଟ ରଖିବା, ମାଇନସ୍ 2y equal to କେତେ ହେବ? ଏପଟର ମାଇନସ୍ ଏକ୍ସ, ଏ କେତେ ହେବ? ମାଇନସ୍ 3। ମୁଁ କ'ଣ କହିଥିଲି? ମାଇନସ୍ ରଖିବାନି, ମାଇନସ୍ଟା ସବୁପଟେ ଗୁଣି ଦେଲେ ଏ କ'ଣ ହେଇଯିବ? ମାଇନସ୍ ଅଛି, ଏ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଏ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଏ ବି କ'ଣ ହେଇଯିବ? ପ୍ଲସ୍ ହେଇଯିବ। That imply that y equal to କେତେ ହେବ? ଏଠି 2 କ'ଣ ହେଇଥିଲା? ଗୁଣନ ହେଇଥିଲା। ଏପଟେ ଗଲେ କ'ଣ ହେବ? ହରଣ ହେବ। ତାହେଲେ 1/2 ଲେଖିଦେବା। ଏଠି କେତେ ହେବ? X plus 3। ତ ଇଏ ଯେଉଁଠି ଆନ୍ସର୍, ଇଏ ଯେଉଁଠି ଅପସନ୍ ଥିବ ସେଇଟା ଆମର ହେବ। ଦେଖିବା ଅପସନ୍ 1/2 x plus 3। ତ ପ୍ରଥମ ଆନ୍ସର୍ ଇଏ ଠିକ୍ ଅଛି। ଠିକ୍ ଅଛି। ତ ଏବେ ଦ୍ୱିତୀୟ ନମ୍ବର କ୍ୱେଶ୍ଚନକୁ ଯିବା। ଦ୍ୱିତୀୟ ନମ୍ବର କ୍ୱେଶ୍ଚନରେ କ'ଣ କହି ଦେଖ ତ। କହିଛି, ନିମ୍ନରେ ଦତ୍ତ ସହ ସମୀକରଣ ଯୋଡ଼ିରୁ କେଉଁ ସମୀକରଣ ଯୋଡ଼ି କ୍ଷେତ୍ରରେ ଅନନ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ, ସମାଧାନ ସମ୍ଭବ ନୁହେଁ? ୟା ପୂର୍ବ କ୍ଲାସ୍ରେ, ଅର୍ଥାৎ ବେସିକ୍ କନସେପ୍ଟ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ? ଅନନ୍ୟ ସମାଧାନ ପାଇଁ କଣ୍ଡିସନ୍ ପଢ଼ିଥିଲେ ନା? କ'ଣ କଣ୍ଡିସନ୍ ପଢ଼ିଥିଲେ କୁହ ତ? A1 by a2 not equal to ହେବା ଦରକାର କ'ଣ? B1 by b2। ଆଉ କ'ଣ ପଢ଼ିଥିଲେ? ଅସଂଖ୍ୟ ସମାଧାନ ପାଇଁ କ'ଣ ପଢ଼ିଥିଲେ? A1 by a2 equal to b1 by b2 equal to c1 by c2। ଆଉ ସମାଧାନ ସମ୍ଭବ ନୁହେଁ, ଅର୍ଥ ଅସମ୍ଭବ, ସମାଧାନ ଅସମ୍ଭବ। ତ ତା ପାଇଁ ଆମେ କ'ଣ ପଢ଼ିଥିଲେ? ପଢ଼ିଥିଲେ a1 by a2 equal to b1 by b2 not equal to c1 by c2। ଠିକ୍ ଅଛି। ତ ଏବେ କ'ଣ କରିବା? ଏଇଟା କ'ଣ ହେଉଥିଲା? ଅନନ୍ୟ ସମାଧାନ ସମ୍ଭବ ହେଉଥିଲା, ଅର୍ଥ ଅନନ୍ୟ ହେଉଥିଲା, ଏକମାତ୍ର ସମାଧାନ ସମ୍ଭବ ହେଉଥିଲା। ଇଏ କ'ଣ ହେଉଥିଲା? ଅସଂଖ୍ୟ ସମାଧାନ ହେଉଥିଲା। ଇଏ କ'ଣ ହେଉଥିଲା? ଅସଂଖ୍ୟ ହେଉଥିଲା। ଇଏ କ'ଣ ହେଉଥିଲା? ଅସମ୍ଭବ। ସମାଧାନ କ'ଣ ହେଉଥିଲା? ଇଏ ଅସମ୍ଭବ। ଠିକ୍ ଅଛି। ଏବେ ଦେଖିବା, ଗୋଟେ ଗୋଟେ ଇକ୍ୱେସନ୍ ଲେଖିବା, ତା ଦେହରେ a1 a2, a1 b1 c1 କାଢ଼ିବା, a2 b2 c2 କାଢ଼ିବା, ଆଉ ଦେଖିବା କେଉଁଟା କେଉଁ କଣ୍ଡିସନଟା ସେ ସାଟିସ୍ଫାଏ କରୁଛି। ଠିକ୍ ଅଛି। ତ ଦେଖିବା, ମୁଁ କ'ଣ କରୁଛି? 2 ନମ୍ବର ଫାର୍ଷ୍ଟ କରୁଛି। ଫାର୍ଷ୍ଟରେ କ'ଣ ଅଛି ଦେଖିବା। ଅଛି x plus y plus 1 equal to କେତେ ଅଛି? 0। ଏକୁ ଦେଉଛି କେତେ? Equation number 1। ଆଉ ଗୋଟେ ଇକ୍ୱେସନ୍ କ'ଣ ଦେଇଛି? X minus y plus 1 equal to 0। ଏକୁ ଦେଉଛି କ'ଣ? Equation number 2। ଏଠି କ'ଣ କାଢ଼ିବା? A1 B1 କ'ଣ C1 କାଢ଼ିବା। ତାପରେ ଦ୍ୱିତୀୟ ଇକ୍ୱେସନ୍ରେ a2 b2 ଆଉ c2 କାଢ଼ିବା। ତ ଇଏ କେମିତି ବାହାରୁଛି ଦେଖ। A1 b1 c1, a2 b2 c2, ଇଏ କେମିତି ବାହାରୁଛି? ଇଏ ବି ବହୁତ ପିଲାଙ୍କର ନା ଇଏ ବି ଡାଉଟ୍ ଅଛି। ଦେଖିବା ଯେ A1 କ'ଣ ହେବ? ପ୍ରଥମ ଇକ୍ୱେସନ୍ର ଏକ୍ସ ପାଖରେ ଯେଉଁ ସହଗ ଅଛି ସିଏ ହେବ। ପ୍ରଥମ ଇକ୍ୱେସନ୍ର ଏକ୍ସ ପାଖରେ କ'ଣ ସହଗ ଅଛି? କିଛି ନାହିଁ, ମାନେ କେତେ ଅଛି? 1 ଅଛି। ଠିକ୍ ଅଛି। ବି ୱାନ୍ କେତେ ହେବ? ସେଭଳିଆ ୱାଇ ପାଖରେ ଯେଉଁ ସହଗ ଥିବ ସେଇ ହେବ। ପ୍ରଥମ ଇକ୍ୱେସନ୍ କଥା କହୁଛି। ପ୍ରଥମ ଇକ୍ୱେସନ୍ର ୱାଇ ପାଖରେ କ'ଣ ଅଛି? କିଛି ନାହିଁ। କିଛି ନାହିଁ ମାନେ କେତେ ହେବ? 1 ହେବ। ତ ସେଇ ପ୍ରଥମ ଇକ୍ୱେସନ୍ରେ ସି ୱାନ୍ ଜାଗାରେ କିଏ ଅଛି? କନଷ୍ଟାଣ୍ଟ, ଯେଉଁଟା ଧ୍ରୁବକ ପଦ ଥିବ, ସିଏ କେତେ ଅଛି? 1 ଅଛି। ତ 1 ଲେଖିବା ସି ୱାନ୍। ସେଭଳିଆ ଏ ଟୁ ଜାଗାରେ କେତେ ଲେଖିବା ଦେଖ ତ। ଏ ଟୁ ମାନେ ଦ୍ୱିତୀୟ ଇକ୍ୱେସନ୍କୁ ଆସିବା ଏବେ। ଦ୍ୱିତୀୟ ଇକ୍ୱେସନ୍ରେ ଏ ଟୁ ଏକ୍ସର ସହଗ ହେବ। ଏକ୍ସ ପାଖରେ କିଏ ଅଛି? କିଛି ନାହିଁ। ତ କିଏ ଅଛି? ସେ 1 ଅଛି। ତ ବି ଟୁ ଦେଖିବା। ବି ଟୁ କ'ଣ ହେବ? ସେଇ ଦ୍ୱିତୀୟ ଇକ୍ୱେସନ୍ରେ ୱାଇର ସହଗ ହେବ। ୱାଇର ସହଗ ମାନେ କେହି ନାହାନ୍ତି, ତ ଏଠି କେତେ ଅଛି? ମାଇନସ୍ 1 ଅଛି। କେତେ ଅଛି ଇଏ? ମାଇନସ୍ 1 ଅଛି। ତ ସି ଟୁ ସେଭଳିଆ କେତେ ହେବ? 1 ହେବ। ଏବେ ଦେଖିବା, ଏବେ କ'ଣ କରିବା? A1 by a2 କାଢ଼ିବା, b1 by b2 କାଢ଼ିବା, c1 by c2 କାଢ଼ିବା। ମୁଁ ଗୋଟେ ବହୁତ ସ୍ଲୋ ପଢ଼ଉଛି, ଗୋଟେ ବୁଝିଗଲେ ଆଉ ସବୁ ଆପଣମାନେ କରିପାରିବେ। ଆଉ ବି ଯେଉଁ ପାଞ୍ଚଟା ଅଛି ସେଗୁଡ଼ା ବି କରିପାରିବେ। ତ a1 by a2 କେତେ ହେବ ଦେଖିବା। 1 by 1 equal to କେତେ ହେବ? 1 ହେବ। B1 by b2, b1 ଜାଗାରେ କେତେ ଅଛି? 1 ଅଛି। ବି ଟୁ ଜାଗାରେ କେତେ ଅଛି? ମାଇନସ୍ 1 ଅଛି। ଏଇଟା ବି ଟୁ ହେବ, ସରି, ଇଏ କେତେ ହେବ? ବି ଟୁ। ତ 1 ଆଉ ମାଇନସ୍ 1, ଇଏ କେତେ ହେବ? ମାଇନସ୍ 1 ହେବ। ସାର୍, ଏଇଠି ଆମ ଉତ୍ତର ପାଇଗଲେଣି। କ'ଣ ଅଛି? ଗୋଟେ ବାହାରିଲା 1, ଆଉ ଗୋଟେ କେତେ ବାହାରିଲା? ମାଇନସ୍ 1। ଇଏ ତାହେଲେ କେଉଁ କଣ୍ଡିସନ୍ ମାନିବ? ପ୍ରଥମ କଣ୍ଡିସନ୍ ମାନିବ, ମାନେ ଦେଖିଲେ a1 by a2 କ'ଣ ହେଲା? Not equal to b1 by କ'ଣ ହେଲା? B2। ଅତଏବ ଦେଇ କ'ଣ ଲେଖିବ? ଲେଖିବ ଉକ୍ତ ସମୀକରଣରେ ଅନନ୍ୟ ସମାଧାନ ସମ୍ଭବ, ଅନନ୍ୟ ସମାଧାନ ସମ୍ଭବ। ଯେଉଁଠି ଆନ୍ସର୍ ପାଇବ ବାସ୍ ସେଇଠି ରଖିଦେବ। C1 C2 କିଛି ଦରକାର ନାହିଁ ଏବେ କାଢ଼ିବା ଆମେ। ଏଇ ଦୁଇଟା ତ ଆନ୍ସର୍ ବାହାରିଗଲା, ତ ଏଇ ଦୁଇଟା ଆନ୍ସର୍ ଆମେ ଲେଖିବା। ଠିକ୍ ଅଛି। ତ ଏବେ କ'ଣ କରିବା? ଆଉ ଗୋଟେ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ ବିଟ୍ କେଉଁଟା କରିବା କୁହ ତ? IV କରୁଛି ଏଇଥର, IV। ଆଉ ଯେଉଁଗୁଡ଼ା ଦେଇଛି ରହିଛି ଆପଣମାନେ କରିଦେବେ, ଡବଲ୍ I ଆଉ ଥାର୍ଡ଼ I କରିଦେବେ। ମୁଁ IV କରୁଛି। ଆଇଭିରେ କ'ଣ ଅଛି ଦେଖିବା। ଆଇଭିରେ ପ୍ରଥମ ଇକ୍ୱେସନ୍ ଅଛି 2x minus y plus 3 equal କେତେ ଅଛି? 0। ଏକୁ କ'ଣ କରିବା? ଇକ୍ୱେସନ୍ 1 ଦେବା। ଆଉ ଗୋଟେ କେତେ ଅଛି? ମାଇନସ୍ 4x plus କେତେ ଅଛି? 2y minus 6 equal to 0। ଏକୁ କ'ଣ କରିବା? ଇକ୍ୱେସନ୍ 2 ଦେବା। ସେଭଳିଆ କ'ଣ କରିବା? ଏଠି କ'ଣ କରିବା? A1 କାଢ଼ିବା, B1 କାଢ଼ିବା ଆଉ C1 କାଢ଼ିବା। ଏଠି କ'ଣ କରିବା? A2 କାଢ଼ିବା, B2 କାଢ଼ିବା ଆଉ କ'ଣ କରିବା? C2 କାଢ଼ିବା। ତ A1 କୁହ ତ, A1 କେତେ ହେବ? 2 ହେବ। B1 କେତେ ହେବ? -1 ହେବ। C1 କେତେ ହେବ? 3 ହେବ। A2 କେତେ ହେବ? -4 ହେବ। B2 କେତେ ହେବ? 2 ହେବ। C2 କେତେ ହେବ? -6 ହେବ। କାଢ଼ିଦେଲେ। ଏବେ କ'ଣ କରିବା? ଅନୁପାତ କାଢ଼ିବା। A1 Bai କେତେ କାଢ଼ିବା? A2 equal to କେତେ ହେବ? A1 ଜାଗାରେ କେତେ ଅଛି? 2 ଅଛି। A2 ଜାଗାରେ କେତେ ଅଛି? -4 ଅଛି। ତ ଏକୁ କେତେ ଲେଖିପାରିବା? -1/2। କେତେ ହେବ? -1/2। ସେଭଳିଆ B1 Bai କେତେ କାଢ଼ିବା? B2 କାଢ଼ିବା। B1 ଜାଗାରେ କେତେ ଅଛି? -1 ଅଛି। B2 ଜାଗାରେ କେତେ ଅଛି? 2 ଅଛି। ତ ଇଏ କେତେ ହେବ? -1/2। ସେଭଳିଆ -1/2 ହେଇକି କ'ଣ କରିବ? ଇଏ ରହିବ। ତାପରେ ଅଛି, ତାପରେ କ'ଣ ଅଛି ଦେଖିବା। ତାପରେ କ'ଣ କାଢ଼ିବା? C1 Bai କେତେ କାଢ଼ିବା? C2। C1 by C2 କେତେ ହେବ? ତ କେତେ? 3 ବାଇ -6। ଇଏ କେତେ ହେବ? -1/2 ହେବ ନା? -1/2। ତିନିରେ ଦେଖୁନ, ତିନିରେ ଯଦି କାଟିଦେବା ଇଏ କେତେ ହେବ? ତିନି କେ ତିନି, ଇଏ ତିନି ଦୁନେ ଛଅ, ତାହେଲେ -1/2 ହେଉଛି। ତ ଆମେ କ'ଣ ଦେଖିଲେ? A1 by A2 equal to କ'ଣ ହେଲା? B1 by B2 equal to କ'ଣ ହେଲା? C1 Bai କ'ଣ ହେଲା? C2। ଅତଏବ ଲେଖିବା, ଉକ୍ତ ସମୀକରଣ ଦ୍ୱୟ ମଧ୍ୟରେ କ'ଣ ହେଉଛି? ଅସଂଖ୍ୟ ସମାଧାନ ସମ୍ଭବ ହେଉଛି। ଆମେ ପଢ଼ିଥିଲେ ୟା ପୂର୍ବ କ୍ଲାସ୍ରେ, ଯଦି a1 by a2 equal to b1 by b2 equal to c1 by c2 ହୁଏ, ତାହେଲେ ସେ ସମୀକରଣ ଦ୍ୱୟ ମଧ୍ୟରେ କ'ଣ ହେଉଥିବ? ଅସଂଖ୍ୟ ସମାଧାନ ସମ୍ଭବ ହେଉଥିବ। ତାହେଲେ କ'ଣ ହେବ? ଉକ୍ତ ସମୀକରଣ ଦ୍ୱୟ ମଧ୍ୟରେ ଅସଂଖ୍ୟ ସମାଧାନ ସମ୍ଭବ। ଠିକ୍ ଅଛି। ତ ଏତିକି ଡବଲ ଇଏ କ'ଣ ହେଲା? ଆଇଭିର ଆନ୍ସର୍ ସରିଲା। ତ ଆଉ ଗୋଟେ କରିବା, ଆଉ ଯାହା ରହିଲା ଆପଣମାନେ ଘରେ କରିଥିବେ। ଠିକ୍ ଅଛି। ଆଉ ଗୋଟେ କ୍ୱେଶ୍ଚନ୍ କରିବା। କେଉଁଟା କରିବା କୁହ ତ? VI କରିଛନ୍ତି, ଲାଷ୍ଟ ନମ୍ବର କ୍ୱେଶ୍ଚନ୍କୁ ଉଠାଉଛନ୍ତି। ସେ କେତେ ହେବ ଦେଖିବା। 2x minus କେତେ ହେବ? Y plus 3 equal to କେତେ ହେବ? 0। କ'ଣ କରିବା? ଇକ୍ୱେସନ୍ 1 ଦେବା। ଆଉ ଗୋଟେ କେତେ ଅଛି? -6x plus 3y plus 5 equal to 0। ଇଏ କ'ଣ ହବ? ଇକ୍ୱେସନ୍ 2 ହବ। ତାହେଲେ a1 equal to କେତେ ଲେଖିବା? A1 କେତେ ଲେଖିବା? A1, B1 ଆଉ C1। ଫେର ଲେଖିବା କେତେ? A2, B2 ଆଉ କେତେ ଲେଖିବା? C2। ଥରେ କିପରି ହେଉଛି ତାକୁ ଶିଖିଯିବ, ତାପରେ ଆପଣମାନେ ସମସ୍ତେ କରିପାରିବେ, ନିଜେ ନିଜେ ଏକୁ ବି କରିପାରିବେ। କେତେ ହେବ? A1 ଜାଗାରେ କେତେ ଲେଖିବା? A1 ଜାଗାରେ କେତେ ଲେଖିବା? 2। B1 ଜାଗାରେ କେତେ ଲେଖିବା? -1। C1 ଜାଗାରେ କେତେ ଲେଖିବା? 3। A2 ଜାଗାରେ କେତେ ଲେଖିବା? -6। B2 ଜାଗାରେ କେତେ ଲେଖିବା? 3। C2 ଜାଗାରେ କେତେ ଲେଖିବା? 5। ତ କେତେ ହେବ ଦେଖ ତ। ଫେର ସେଭଳିଆ ଅନୁପାତ କାଢ଼ିବା। A1 Bai କେତେ କାଢ଼ିବା? A2 equal to କେତେ ଲେଖିବା? 2 by -6 equal to କେତେ ହେଲା? -1/3। ତ ତାପରେ କେତେ କାଢ଼ିବା? B1 Bai କେତେ କାଢ଼ିବା? B2 equal to କେତେ ହେବ? -1/3। ତାପରେ କେତେ କାଢ଼ିବା? C1 Bai କେତେ କାଢ଼ିବା? C2 equal to କେତେ ହେବ ଦେଖ ତ? 3/5। ଏଠି ଆମେ ଦେଖିଲେ a1 by a2 equal to ହେଇଯାଉଛି କ'ଣ? B1 by B2। କିନ୍ତୁ କ'ଣ ହେଉଛି? Not equal to କ'ଣ ହେଉଛି? C1 Bai କେତେ ହେଉଛି? C2। ତାହେଲେ ଏଇଟା କେଉଁଟାରେ ପଢ଼ିଥିଲେ? ଏଇଟା ଲାଷ୍ଟ ନମ୍ବରରେ ପଢ଼ିଥିଲେ। କ'ଣ ସମାଧାନ ସମ୍ଭବ ନୁହେଁ। କ'ଣ ହେଉଥିବ? ଲାଇନ୍ ଦୁଇଟା କ'ଣ ହେଉଥିବ? ସମାନ୍ତର ହେଉଥିବ। ବାସ୍ ସେଇଟା ପଢ଼ିଥିଲେ। ତ କ'ଣ କରିବା ଆମେ? ଏକୁ ଲେଖିବା, ଉକ୍ତ ସମୀକରଣ ଦ୍ୱୟ ମଧ୍ୟରେ ସମାଧାନ ସମ୍ଭବ ନୁହଁ, ମାନେ ସମାଧାନ ଅସମ୍ଭବ। ସମାଧାନ ଅସମ୍ଭବ ହିଁ ଲେଖିପାରିବା। ତ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର ଥାର୍ଡ଼କୁ ଯିବା। କ୍ୱେଶ୍ଚନ ନମ୍ବର ଥାର୍ଡ଼ରେ କ'ଣ ଅଛି ଦେଖିବା। କହୁଛି, ନିମ୍ନଲିଖିତ ସମୀକରଣ ଗୁଡ଼ିକର ଲେଖଚିତ୍ର ଅଙ୍କନ ପାଇଁ ଯେକୌଣସି ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। ଖାଲି ଆମକୁ ଟେବୁଲ ଡ୍ର କରତେ କହିଛି, ୟା ଦେହରେ ଖାଲି ଟେବୁଲ କରିବା। ଠିକ୍ ଅଛି, ଲେଖଚିତ୍ର ପାଇଁ କ'ଣ କରିବା? ଆମେ ଖାଲି ଟେବୁଲ କରିବା। ତ ପ୍ରଥମ ଇକ୍ୱେସନକୁ ନେଉଛି, କେତେ ଅଛି? X minus y equal to 0। ତ ୟାର କ'ଣ କରିବା? ଆମେ ଟେବୁଲ ପ୍ରସ୍ତୁତ କରିବା। ଟେବୁଲ ୟା ପୂର୍ବରୁ ବି ମୁଁ ବେସିକ୍ କନସେପ୍ଟ କ୍ଲାସ୍ରେ କ'ଣ କରିଥିଲି? ଗୋଟେ କ୍ୱେଶ୍ଚନ୍ ଉଠାଇଥିଲି, ମନେ ଅଛି ନା? ସେ ଗୋଟେ କ୍ୱେଶ୍ଚନ୍ କରିଥିଲି। ଏଠି ଲେଖିବା କେତେ ଏକ୍ସ, ଏଠି ଲେଖିବା କେତେ ୱାଇ। ତ ଆଗେ କ'ଣ କରିବା? ଆମେ ସମୀକରଣକୁ ସମାଧାନ କରିବା। ଏକୁ ଲେଖିପାରିବା କେତେ? ଏକ୍ସ ଇକ୍ୱାଲ୍ ଟୁ କେତେ ଲେଖିପାରିବା? ୱାଇ। ଏକ୍ସ ଇକ୍ୱାଲ୍ ଟୁ କେତେ ଲେଖିପାରିବା? ୱାଇ। ତାହେଲେ କ'ଣ କରିବା? ଏକ୍ସ ଯେତେ ନେବା, ୱାଇ ସେତେ ନେବା। ତାହେଲେ କ'ଣ ହେବ ଦେଖ ତ, ଏକ୍ସ ଯଦି 0 ହେଲା, ୱାଇ ବି କେତେ ହେବ? 0 ହେବ। ଏକ୍ସ ଯଦି 1 ହେଲା, ଇଏ ବି କ'ଣ ହେବ? 1 ହେବ। ଏକ୍ସ ଯଦି 2 ହେଲା, ଇଏ ବି କେତେ ହେବ? 2 ହେବ। ଠିକ୍ ଅଛି, କହିଛି ତିନି ଗୋଟି ବିନ୍ଦୁ, ଆମେ ତିନି ଗୋଟି ବିନ୍ଦୁ ନେଇଛନ୍ତି। ଇଏ ପ୍ରଥମ ଇକ୍ୱେସନ୍ର ସରିଲା, ଫାର୍ଷ୍ଟ I number ସରିଲା। ଏବେ କ'ଣ କରିବା? ସେକେଣ୍ଡ I କରିବା। ସେକେଣ୍ଡ I କେତେ ଅଛି? ଏକ୍ସ ପ୍ଲସ୍ ୱାଇ ଇକ୍ୱାଲ୍ କେତେ ଅଛି? 0। That imply that ଏକୁ ଲେଖିବା କେତେ? ଏକ୍ସ ଇକ୍ୱାଲ୍ ଟୁ କେତେ ଲେଖିପାରିବା? Minus Y. ଏହା ଦେହରେ ଟେବୁଲ୍ ଡ୍ର କରିବା। ବହୁତ ସହଜ ଇଏ, କିନ୍ତୁ ଇଏ ବି ପିଲାଙ୍କର ଭୁଲ ହେଉଛି। କିନ୍ତୁ ଦେଖ, ୟା ପରଠୁ ଇଏ କ'ଣ ଏକୁ ଆଉ ଭୁଲ କରିବ ନାହିଁ। ତ କେତେ କରିବା ଏଠି? X equal to minus y ହେବ, ଅର୍ଥ ଏକ୍ସ କ'ଣ କରିବା? ଏକ୍ସ ଯାହା ନେବା, ୱାଇଟା କ'ଣ ହେବ? ତାର ନେଗେଟିଭ୍ ହେବ। ହଉ ଦେଖିବା, ଏକ୍ସ ଜାଗାରେ କେତେ ନେବା? 2 ନେବା। ତାହେଲେ ୱାଇ କେତେ ହେବ? -2 ହେବ। ଏକ୍ସ ଜାଗାରେ ଯଦି 0 ପୁଟ୍ କରିବା, ତାହେଲେ 0ର ନେଗେଟିଭ୍ କ'ଣ ହେବ? ସେଇ 0 ହେବ। ତ ଏକ୍ସ ଜାଗାରେ ଯଦି 1 ପୁଟ୍ କରିବା, ୱାଇ କେତେ ହେବ? -1 ହେବ। ବା ସରି, ଭୁଲ କରିଦେଲେ କି? ଭୁଲ ଅଛି, ଭୁଲ ହେଇଯାଇଛି, ଭୁଲ ହେଇଯାଇଛି। ତ that imply that x equal to କେତେ ହେବ? ମାଇନସ୍ ୱାଇ। ତ କ'ଣ କରିବା ଏଠି? ଏହାର ଟେବୁଲ ଡ୍ର କରିବାକୁ ଗଲେ ଏଠି କ'ଣ କରିବା? ଏକ୍ସ ଆଉ ୱାଇ ଭିତରେ ସମ୍ପର୍କ ଦେଖିବା। କ'ଣ କହୁଛି? ୱାଇ କି ଯାହା ନେବା, ଏକ୍ସଟା କ'ଣ ହେବ? ତାର ନେଗେଟିଭ୍ ହେବ। ୱାଇ ଯଦି 1 ନେବା, ଏକ୍ସ କେତେ ହେବ? -1 ହେବ। ୱାଇ ଯଦି 0 ନେବା, ତାହେଲେ ଏକ୍ସ କେତେ ହେବ? 0 ହେବ। 0 ନେଗେଟିଭ୍ ତ ସେଇ 0 ହେବ। ତ ୱାଇ କ'ଣ କରିବା? ଆଗେ ୱାଇ କି ନେବା, ତାପରେ ଏକ୍ସକୁ ପାଇବା। ତ କ'ଣ କରିବା? ୱାଇ ଜାଗାରେ ଏବେ କେତେ ନେବା? 2 ନେବା। ତାହେଲେ ଏକ୍ସ କେତେ ହେବ? -2 ହେବ। ଠିକ୍ ଅଛି, ଏଇଟା ଯେଉଁଟା ହେବ, ଏକ୍ସଟା କ'ଣ ହେବ? ତାର ନେଗେଟିଭ୍ ହେବ। ତ ଇଏ ସରିଲା, ଡବଲ୍ I ସରିଲା। ଥାର୍ଡ଼ I କରିବା। ଥାର୍ଡ଼ ଆଇରେ କ୍ୱେଶ୍ଚନ୍ କ'ଣ ଦେଇଛି? X minus 2y equal କେତେ ହେବ? 0। ଅର୍ଥ ଏକ୍ସ ଇକ୍ୱାଲ୍ କେତେ ହେବ? 2y। ଠିକ୍ ଅଛି, ୟାର ଟେବୁଲ୍ ନେବା। ଥରେ ଏକୁ ବୁଝିଗଲେ ଆପଣମାନେ କ'ଣ ନିଜେ ନିଜେ ଏଗୁଡ଼ା ସବୁ କରିପାରିବେ। ବହୁତ ସହଜ କଥା ଇଏ। ଏକ୍ସ ଆଉ ଇଏ କେତେ ହେବ? ୱାଇ ହେବ। ତାହେଲେ କ'ଣ କରିବା? ଏବେ ୱାଇ ଜାଗାରେ ପୁଟ୍ କରିବା, ଏକ୍ସ ପାଇବା। ୱାଇ ଜାଗାରେ 0 ପୁଟ୍ କର, ଏକ୍ସ କ'ଣ ପାଇବ? 2 ଇଣ୍ଟୁ 0, ଏକ୍ସ କ'ଣ ହେବ? ୱାଇ ଜାଗାରେ ଯଦି 0 ନେବା, 0 ପକେଇବା ୱାଇ ଜାଗାରେ, ତାହେଲେ ଏକ୍ସ ଇକ୍ୱାଲ୍ କେତେ ହେବ? 2 ଇଣ୍ଟୁ 0 ଯେ କେତେ ହେବ? 0 ହେବ। ୱାଇ ଜାଗାରେ 1 ପୁଟ୍ କର, 1 ପୁଟ୍ କଲେ ଇଏ କେତେ ହେବ? 2 ଇଣ୍ଟୁ 1 କେତେ ହେବ? 2 ହେବ। ଫେର କ'ଣ କରିବା? ୱାଇ ଜାଗାରେ କେତେ ପୁଟ୍ କରିବା? -1 ପୁଟ୍ କରିବା। ତାହେଲେ କେତେ ହେବ? 2 ଇଣ୍ଟୁ -1 ଯେ କେତେ ହେବ? -2 ହେବ। ଠିକ୍ ଅଛି, ଏ ତିନିଟା ପଏଣ୍ଟ ପାଇଲେ। ଆଉ ଗୋଟେ କ୍ୱେଶ୍ଚନ୍ କରିବା, ତାପରେ କ'ଣ କରିବା? ତାପରେ ଆଉ ଦୁଇଟା ଆପଣମାନଙ୍କୁ ଦେବି, ଆପଣମାନେ କରିବେ। ତ କେଉଁଟା ଅଛି ଆମେ କରିବା, ତାପରଟା ଗୋଟେ I V କରିବା। I V equal to କେତେ ଦେଇଛି? X plus 2y minus 4 equal to କେତେ? 0। ତ ୟାର ଟେବୁଲ୍ ଡ୍ର କରିବା। ପ୍ରଥମେ କ'ଣ କରିବାକୁ? ସମୀକରଣ କରିବା। ସମୀକରଣକୁ ସମାଧାନ କରିବା। ସମୀକରଣକୁ ସମାଧାନ କରିବା ଅର୍ଥ କ'ଣ କରିବା? ଏକ୍ସ ଇକ୍ୱାଲ୍ ଟୁ କେତେ ଲେଖିବା? 4 ମାଇନସ୍ 2y। ଠିକ୍ ଅଛି କି? -4 ଥିଲା, ଏପଟେ ଗଲା କ'ଣ ହେଲା? +4 ହେଲା। 2y ଅଛି, +2y ଅଛି, ଏପଟେ ଗଲା କ'ଣ ହେଲା? -2y ହେଲା। ତ ଏବେ କ'ଣ କରିବା? ଟେବୁଲ୍ ଡ୍ର କରିବା। ତ ଏକ୍ସ ଲେଖିବା, ଏଠି କ'ଣ ଲେଖିବା? ୱାଇ ଲେଖିବା। ଏବେ ୱାଇ ଜାଗାରେ କିଛି ପୁଟ୍ କରିବା, ଏକ୍ସ ପାଇବା ଆମେ। ୱାଇ ଜାଗାରେ କ'ଣ ପୁଟ୍ କରିବା? ୱାଇ ଜାଗାରେ ପୁଟ୍ କର, 0 ପୁଟ୍ କର। ଦେଖ, ଏଠି ଥରେ କରିଦେଉଛି କେମିତି କରୁଛି। 4 ମାଇନସ୍ 2 ଇଣ୍ଟୁ କେତେ କରିବା? ୱାଇ ଜାଗାରେ କେତେ? 0। ତାହେଲେ କେତେ ହେବ? 4 ମାଇନସ୍ 0 ହେବ, ଇକ୍ୱାଲ୍ କେତେ ହେବ? 4 ହେବ। ତାହେଲେ ୱାଇ ଜାଗାରେ 0 ପୁଟ୍ କଲେ କ'ଣ ପାଇଲା ଆମେ? 4 ପାଇଲେ। ସେଭଳିଆ କ'ଣ କରିବ? ୱାଇ ଜାଗାରେ 1 ପୁଟ୍ କର। 1 ପୁଟ୍ କଲେ କ'ଣ ହେବ? 2 ଇଣ୍ଟୁ 1 ଯେ କେତେ ହେବ? 2 ହେଇଯିବ। 4 2 ଗଲେ କେତେ ହେଇଯିବ? 2 ହେବ। ତାହେଲେ ଏକ୍ସ କେତେ ପାଇବା ଆମେ? 2 ପାଇବା। ତ ଏବେ କ'ଣ କର? ଫେର 2 ପୁଟ୍ କର। କାହା ଜାଗାରେ 2 ପୁଟ୍ କରିବା? ୱାଇ ଜାଗାରେ 2 ପୁଟ୍ କରିବା। ୱାଇ ଜାଗାରେ 2 ପୁଟ୍ କଲେ ଏ କେତେ ହେବ? 2 ଇଣ୍ଟୁ 2 କେତେ ହେଇଯିବ? 4। 4 ମାଇନସ୍ 4 କେତେ ହେଇଯିବ? 0। ତାହେଲେ ଏକ୍ସ କେତେ ବାହାରିବ? 0। ଠିକ୍ ଅଛି, ଇଏ ହେଲା କ'ଣ ତିନୋଟି ବିନ୍ଦୁଙ୍କର ସ୍ଥାନାଙ୍କ ଆମେ ନିରୂପଣ କରିଦେଲେ ଟେବୁଲ ଦ୍ୱାରା। ଠିକ୍ ଅଛି, ଆଉ ଦୁଇଟା ଯେଉଁ ରହିଲା ଅବଶିଷ୍ଟ ଆପଣମାନେ ଘରେ କରିବେ। ତ 4 ନମ୍ବର କ୍ୱେଶ୍ଚନକୁ ଯାଉଛି। 4 ନମ୍ବର କ'ଣ ଦେଇ ଦେଖ ତ, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ସଂକ୍ଷିପ୍ତ ଉତ୍ତର ଆବଶ୍ୟକ। ସଂକ୍ଷିପ୍ତ ଉତ୍ତର ଆମେ ଦେବା। ଦେଖିବା ଫାର୍ଷ୍ଟ ଏଇ କ୍ୱେଶ୍ଚନ ପଢ଼ିବା କ'ଣ ଦେଇଛି। କହିଛି kx plus my plus 4 equal to 0 ଓ କହିଛି 2x plus y plus 1 equal to 0। କହିଛି ସମୀକରଣ ଦ୍ୱୟ ଅସଙ୍ଗତ ହେଲେ, କଣ୍ଡିସନ କ'ଣ କହିଛି ତାହେଲେ ଅସଙ୍ଗତ ହେଲେ, ସମୀକରଣ ଦ୍ୱୟ ଅସଙ୍ଗତ ହେବ ଅର୍ଥ କ'ଣ ଆମେ ପଢ଼ିଥିଲେ? ଅସଙ୍ଗତ ହେବ ଅର୍ଥ କ'ଣ? A1 Bai କ'ଣ ହେବ a2 equal to କେତେ ହେବ? b1 Bai କେତେ ହେବ b2 not equal to c1 by କ'ଣ ହେବ c2। ଯେଉଁଟା ସମୀକରଣ କ'ଣ କଲେ ସମାଧାନ ଅସମ୍ଭବ, ସେଇଟା ହିଁ ଅସଙ୍ଗତ। ଠିକ୍ ଅଛି, ତ ଏବେ କ'ଣ କରିବା ମୋତେ କୁହ ତ, ଦୁଇଟା ଇକ୍ୱେସନ୍ ଯେଉଁ ଅଛି କ'ଣ ଅଛି, କ'ଣ ଅଛି kx plus my plus 4, କ'ଣ ଅଛି ଗୋଟେ kx plus କେତେ ଅଛି my plus 4 equal କେତେ ଅଛି 0, ଆଉ ଗୋଟେ କେତେ ଅଛି 2x plus y plus 1 equal କେତେ ଅଛି 0। ତ ଏଇ ଦୁଇଟା ଇକ୍ୱେସନ୍ରେ a1 b1 c1 ମୋତେ କହିଦିଅ, a1 b1 ଆଉ c1 କେତେ ହେବ, a2 b2 c2 କେତେ ହେବ। a1 କେତେ ହେବ k ହେବ, b1 କେତେ ହେବ m ହେବ, c1 କେତେ ହେବ 4 ହେବ। ସେଭଳିଆ a2 କେତେ ହେବ 2 ହେବ, b2 କେତେ ହେବ 1 ହେବ, c2 କେତେ ହେବ 1 ହେବ। ତ ଏବେ କ'ଣ କରିବା, ଯେହେତୁ ସେ ଦେଇଦେଇଛି, କ'ଣ ଦେଇଛି ସମୀକରଣ ଦ୍ୱୟ ଅସଙ୍ଗତ, ଅସଙ୍ଗତ ମାନେ ଆମେ କଣ୍ଡିସନ୍ ଲେଖି ସାରିଛନ୍ତି, କ'ଣ ଲେଖିଛନ୍ତି a1 by a2 equal to b1 by b2 not equal to c1 by c2। ତ ଆମେ କ'ଣ କରିବା, a1 ଜାଗାରେ ଭ୍ୟାଲୁ ପକାଇଦେବା, a1 ଜାଗାରେ କେତେ ପକାଇବା k Bai a2 ଜାଗାରେ କେତେ ପକାଇବା 2 ଇକ୍ୱାଲ୍ ଟୁ କେତେ ପକାଇବା, ଏପଟେ କେତେ ପକାଇବା b1 ଜାଗାରେ କେତେ ପକାଇବା m, b2 ଜାଗାରେ କେତେ ପକାଇବା 1 ଇକ୍ୱାଲ୍ ଟୁ c1 ଜାଗାରେ କେତେ ପକାଇବା not equal to, ସରି ଏଠି କ'ଣ ହେବ not equal to c1 ଜାଗାରେ କେତେ ପକାଇବା 4, c2 ଜାଗାରେ କେତେ ପକାଇବା 1। ତ ଏବେ କ'ଣ କରିବା, ଆମକୁ ପଚାରିଛି କ'ଣ k is to m, ମାନେ k ଆଉ m ର ଅନୁପାତ ନିର୍ଣ୍ଣୟ କର। That implies that ଏକୁ ଲେଖିପାରିବା ନା, ଦେଖ ତ k by 2 equal to କେତେ ଲେଖିପାରିବା m by 1। ଏ କଥା ଛାଡ଼, ଲାଷ୍ଟରେ ଯିଏ ଅଛି ନା ତା କଥା ଛାଡ଼, ଆମେ ଏଇ ଦୁଇଟାରୁ ହିଁ ଆନ୍ସର୍ ପାଇଯିବା। That implies that କେତେ ଲେଖିବା k by m equal to କେତେ ହେବ 2 ବାଇ କେତେ ହେବ 1 ହେବ। ତାହେଲେ k ଅନୁପାତ କେତେ m equal to କେତେ ହେଲା 2 ଅନୁପାତ କେତେ ହେଲା 1। ତାହେଲେ ଆନ୍ସର୍ କେତେ ଆଇଲା 2:1। ତାହେଲେ ଏହାର ଆନ୍ସର୍ କେତେ ହେବ 2 ଅନୁପାତ କେତେ ହେବ 1 ହେବ। ଠିକ୍ ଅଛି, ବୁଝିପାରୁଛ ନା ପିଲାମାନେ? ତାପରେ କ'ଣ କରିବା, ଡବଲ ଏ କ୍ୱେଶ୍ଚନକୁ ଯିବା। କହିଛି 2x plus 3y minus 5 equal to 0 O 7x minus 6y minus 1 equal to 0 ସହ ସମୀକରଣ ଦ୍ୱୟର ସମାଧାନ 1 ଆଉ ବିଟା ହେଲେ ବିଟାର ମୂଲ୍ୟ କେତେ ହେବ, ବିଟାର ମୂଲ୍ୟ କେତେ ହେବ। ହଉ, ଇଏ କ'ଣ ହେଉଛି, ଆମେ ୟା ପୂର୍ବରୁ କହିଛନ୍ତି ସହ ସମୀକରଣ ଦ୍ୱୟର ସମାଧାନ ହେବ। ସମାଧାନ ହେବ ଅର୍ଥ କ'ଣ କରିବା, x ଜାଗାରେ 1 ପୁଟ୍ କରିବା, ଏଇଟା କାହାର x ର, ଏଇଟା ବିଟା ଜାଗାରେ କ'ଣ କରିବା y ଜାଗାରେ କ'ଣ କରିବା ବିଟାର ଭ୍ୟାଲୁ ପୁଟ୍ କରିବା। ଯେମିତି କ'ଣ ହେଉଥିବ ଏଇ ଇକ୍ୱେସନକୁ କ'ଣ କରୁଥିବ ସାଟିସ୍ଫାଏ କରୁଥିବ, ଅର୍ଥାৎ LHS ଆଉ RHS କ'ଣ ହେଉଥିବ ସମାନ ହେଉଥିବ, ସେଥିପାଇଁ କହିବା ତ ସମାଧାନ। ସେ ଅଲରେଡ଼ି କ'ଣ ଦେଇଛି, ଅଲରେଡ଼ି ଦେଇସାରିଛି ଏ ସମାଧାନ ହେବ, ତ ବିଟାର ମୂଲ୍ୟ ନିର୍ଣ୍ଣୟ କର। ସମାଧାନ ହେବ ଅର୍ଥ ପ୍ରଥମ ଇକ୍ୱେସନ୍ ହେଉ କିମ୍ବା ଦ୍ୱିତୀୟ ଇକ୍ୱେସନ୍ ହେଉ ତାକୁ ସାଟିସ୍ଫାଏ କରିବ। ସାଟିସ୍ଫାଏ କରିବ ଅର୍ଥ 2 ଇଣ୍ଟୁ ଏକ୍ସ ଜାଗାରେ କେତେ ପୁଟ୍ କରିବା 1 ପୁଟ୍ କରିବା, ଯେହେତୁ 1 ଆଉ ବିଟା ଅଛି, 1 ପ୍ଲସ୍ କେତେ ହେବ 3 ଇଣ୍ଟୁ କେତେ ହେବ beta minus 5 equal to କେତେ ହେଇଥିବ 0। ସାର୍ କାହିଁକି ଏଭଳିଆ ପକାଇଲେ, ସେ କହିଦେଇଛି କ'ଣ ହେବ ସମୀକରଣ ଦ୍ୱୟର ସମାଧାନ ଅଲରେଡ଼ି କ'ଣ 1 ଆଉ ବିଟା ହେଇଛି, ତ ସମାଧାନ ହେଇଛି ମାନେ ଏକ୍ସ ଜାଗାରେ କ'ଣ ପଡ଼ିବ, ଏକ୍ସ ଜାଗାରେ 1 ପୁଟ୍ କରିବା, ୱାଇ ଜାଗାରେ ବିଟା ପୁଟ୍ କରିବା, ସେ କ'ଣ ହେବ LHS equal to RHS ହେଉଥିବ। ଆମେ ସେଇଆ କଲେ ଯେ ଇଏ କେତେ ହେବ ଦେଖ ତ, 2ର 1 ଗୁଣରେ କେତେ ହେବ 2 ହେବ, ପ୍ଲସ୍ ଇଏ କେତେ ହେବ 3 ବିଟା ମାଇନସ୍ 5 ଇକ୍ୱାଲ୍ ଟୁ କେତେ ହେବ 0 ହେବ। That implies that ଏପଟେ କ'ଣ କରିବା 3 ବିଟାକୁ ଏପଟେ ରଖିବା, 3 ବିଟା ଇକ୍ୱାଲ୍ ଟୁ ଏପଟେ ଗଲେ ମାଇନସ୍ 5 କେତେ ହେବ ପ୍ଲସ୍ 5 ହେବ, ଏପଟର ପ୍ଲସ୍ 2 ଏପଟେ ଗଲେ କେତେ ହେବ ମାଇନସ୍ 2 ହେବ, ଏখানে କେତେ ହେବ 3 ହେବ। That implies that beta equal to କେତେ ହେବ 3 ବାଇ 3 ଇକ୍ୱାଲ୍ ଟୁ କେତେ ହେବ 1। ତାହେଲେ ବିଟାର ଭ୍ୟାଲୁ ପଚାରିଥିଲା, ହଁ ବିଟାର ଭ୍ୟାଲୁ ପଚାରିଥିଲା, ବିଟା ଇକ୍ୱାଲ୍ ଟୁ କେତେ ହେଲା 1 ହେଲା। ଠିକ୍ ଅଛି, ବିଟା ଇକ୍ୱାଲ୍ ଟୁ କେତେ ହେଲା 1 ହେଲା। ତ ଥାର୍ଡ଼ I କ୍ୱେଶ୍ଚନକୁ ଆସିବା। କହିଛି ଟି ର କେଉଁ ମାନ ପାଇଁ 1 1 ସମୀକରଣ 3x plus ty minus 6 equal to 0 ଅନ୍ୟ ଏକ ସମାଧାନ ହେବ। ଆଉ ଗୋଟେ ସମାଧାନ ହେବ, ତ ଅନ୍ୟ ଏକ ସମାଧାନ ହେବ ଅର୍ଥାତ୍ 1 1ଟି କ'ଣ ହେବ ସମାଧାନ ହେବ। 1 1 ସମାଧାନ ହେଲେ ସେଭଳିଆ କ'ଣ କରିବା, x ଜାଗାରେ 1 ପୁଟ୍ କରିବା, y ଜାଗାରେ 1 ପୁଟ୍ କରିବା, କ'ଣ ହେବ ଏ ଇକ୍ୱେସନକୁ ସାଟିସ୍ଫାଏ କରିବ। ସେ କରିବା 3 ଇଣ୍ଟୁ କେତେ ହେବ 1 ପ୍ଲସ୍ ଟି ଇଣ୍ଟୁ କେତେ କରିବା 1, y ଜାଗାରେ ବି 1 ପୁଟ୍ କଲେ minus 6 equal to 0। That implies that ଏ କେତେ ହେବ ଦେଖ ତ 3 plus t minus 6 equal to କେତେ ହେବ 0। That implies that ଏକୁ ଲେଖିପାରିବା କେତେ ଲେଖିବା? ଟି ମାଇନସ୍ କେତେ ଲେଖିପାରିବା? ମାଇନସ୍ 6। ଏ କେତେ ଅଛି? ପ୍ଲସ୍ 3 ଅଛି। ମାଇନସ୍ 6 ପ୍ଲସ୍ 3 କନେ ଏ କେତେ ହେବ? ମାଇନସ୍ 3 ଇକ୍ୱାଲ୍ କେତେ ହେବ? 0। That imply that t equal to କେତେ ହେବ? 3 ହେବ। ଏ ମାଇନସ୍ ପ୍ଲସ୍ରେ ମିଶ୍ରଣ ଫେଡ଼ାଣ କିଛି ଡାଉଟ୍ ଅଛି କି? ଯଦି ଆମେ କ'ଣ କରିବା, ଏଠି କେତେ ଥିଲା? ମାଇନସ୍ 6 ପ୍ଲସ୍ 3, କେମିତି ମାଇନସ୍ 3 ହେଲା? ଦେଖ କ'ଣ କହୁଛି, ବଡ଼ ପାଖରେ ଯେଉଁ ଚିହ୍ନ ଅଛି ସେଇ ଚିହ୍ନ ଦେବ। ବଡ଼ ପାଖରେ କେଉଁ ଚିହ୍ନ ଅଛି? ବଡ଼ 6 ବଡ଼ ନା 3 ବଡ଼? 6 ବଡ଼। 6 ପାଖରେ କେଉଁ ଚିହ୍ନ ଅଛି? ମାଇନସ୍ ଅଛି, ତ ମାଇନସ୍ ଚିହ୍ନ ଦେବ। କ'ଣ କରିବ? ବଡ଼ ସାନକୁ ଫେଡ଼ିଦେବ। ଯଦି ଚିହ୍ନ ଅସମାନ ଥିବ, ଏକତ୍ର ଚିହ୍ନ ଅସମାନ ଅଛି ନା, ଏକତ୍ର ମାଇନସ୍ ଅଛି, ଏକତ୍ର ପ୍ଲସ୍ ଅଛି, ବାସ୍ ସେଇଆ କରିବ। କ'ଣ କହିନି? ବଡ଼ ପାଖରେ ଯେଉଁ ଚିହ୍ନ ସେଇ ଚିହ୍ନ ଦେବ ଆଉ ବଡ଼ରୁ ସାନକୁ ଫେଡ଼ିଦେବ। ତାହେଲେ ବଡ଼ ପାଖରେ କ'ଣ ଅଛି? ମାଇନସ୍, ସେଥିପାଇଁ ମାଇନସ୍ 3। 6ରୁ 3 ଗଲେ କେତେ ହେବ? 3 ହେବ। ସେଥିପାଇଁ ଆନ୍ସର୍ କେତେ ହେବ? ମାଇନସ୍ 3 ହେବ। କିନ୍ତୁ ଆମର ଟି ପଚାରିଥିଲା, ଥାର୍ଡ଼ ଆଇରେ କ'ଣ ପଚାରିଥିଲା? ଟି। ଟିର ଭ୍ୟାଲୁ କେତେ ଆଇଲା? 3 ଆଇଲା। ଟିର ଭ୍ୟାଲୁ କେତେ ଆଇଲା? 3 ଆଇଲା। ତ କ'ଣ କରିବା? ତାପରେ ଆଇଭି କ୍ୱେଶ୍ଚନକୁ ଯିବା। ଆଇଭି କ୍ୱେଶ୍ଚନରେ କ'ଣ କହି ଦେଖ ତ, କହିଛି ଟିର କେଉଁ ମାନ ପାଇଁ 1 1 t x minus 2 y minus 10 equal to 0ର ଅନ୍ୟତମ ସମାଧାନ ହେବ। ତାହେଲେ ଇଏ ବି କ'ଣ ହେଉଛି? 1 1ଟେ କ'ଣ ହେଉଛି? ୟାର ବି ସମାଧାନ ହେଉଛି। ଅର୍ଥ ଏକ୍ସ ଜାଗାରେ 1 ପୁଟ୍ କରିବା, ୱାଇ ଜାଗାରେ 1 ପୁଟ୍ କରିବା, ଇଏ କ'ଣ ହେବ? ଇକ୍ୱେସନକୁ ସାଟିସ୍ଫାଏ କରିବ। ତ ଇକ୍ୱେସନ୍ କ'ଣ ଦେଇଛି? ଟି ଏକ୍ସ ମାଇନସ୍ କେତେ? 2 y minus 10 equal to 0। ଏବେ କ'ଣ କର? ଏକ୍ସ ଜାଗାରେ 1 ପୁଟ୍ କର, ଟି ଇଣ୍ଟୁ କେତେ ହେବ? 1। ୱାଇ ଜାଗାରେ ବି କ'ଣ କରିବା? 1 ପୁଟ୍ କରିବା, 2 ଇଣ୍ଟୁ କେତେ କରିବା? 1 ମାଇନସ୍ 10 ଇକ୍ୱାଲ୍ ଟୁ କେତେ ହେବ? 0। ଇକ୍ୱାଲ୍ ଟୁ କେତେ ହେବ ଇଏ? 0। That imply that ଏ କେତେ ହେବ? ଟି ମାଇନସ୍ କେତେ ହେବ? 2। ଏ କେତେ ହେବ? Minus 10 equal to 0। That imply that t equal to t minus 12 equal to କେତେ ହେବ? 0। ସାର୍, ଏଠି ମାଇନସ୍ 12 କେମିତି ହେଲା? ମାଇନସ୍ 2 ଆଉ କେତେ ଅଛି? ମାଇନସ୍ 10। ଏଠି କ'ଣ କରିବା? ଏଠି ସେଭଳିଆ ସୂତ୍ର ଆକାର ଦେଖିନେ, ସୂତ୍ର କ'ଣ ହେଉଛି? କହୁଛି କ'ଣ ଅଛି? ଦୁଇ ଜଣ ପାଖରେ କ'ଣ ଅଛି? ସମାନ ଚିହ୍ନ ଅଛି। ଚିହ୍ନ ସମାନ ଥିଲେ ସେଇ ଚିହ୍ନ ରଖିବା। କ'ଣ କରିବା? ଚିହ୍ନ ସମାନ ଥିଲେ ସେଇ ଚିହ୍ନ ରଖିବା, ସେ ଦୁଇଟାକୁ ମିଶାଇଦେବା। ତାହେଲେ 10ରୁ 2 ମିଶିଲେ କେତେ ହେବ? 12। ସେଥିପାଇଁ ଇଏ କେତେ ହେଉଛି? ମାଇନସ୍ 12। ସେଥିପାଇଁ ଏଠି ଲେଖିଲେ ମାଇନସ୍ 12। That imply that t equal to କେତେ ହେବ? ଏପଟର ମାଇନସ୍ 12 ଅଛି, ଏପଟେ ଗଲେ କେତେ ହେବ? ପ୍ଲସ୍ 12 ହେବ। ତାହେଲେ ଟିର ଭ୍ୟାଲୁ କେତେ ଆଇଲା? ପ୍ଲସ୍ 12। ଠିକ୍ ଅଛି। ତ ଟିର ଭ୍ୟାଲୁ ଏଠି କେତେ ଆସିବ? 12। ତ ଆଇଭି ନମ୍ବର କ୍ୱେଶ୍ଚନ୍ ଗଲା। ଏବେ କରିବା କ'ଣ? ଭି ନମ୍ବର କ୍ୱେଶ୍ଚନ୍କୁ ଯିବା। କେତେ ଭି ନମ୍ବର କହିଲା, ଟିର କେଉଁ ମାନ ପାଇଁ t x plus 2 y equal to 0 ଓ 3 x plus t y equal to 0 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ଏଠି କହିଦେଇଛି କ'ଣ? ଅସଂଖ୍ୟ ସମାଧାନ ସମ୍ଭବ। ଅସଂଖ୍ୟ ସମାଧାନ ଅର୍ଥ, ଅସଂଖ୍ୟ ସମାଧାନ ଆମେ ପଢ଼ିଥିଲେ କି? କ'ଣ ପଢ଼ିଥିଲେ? ଅସଂଖ୍ୟ ସମାଧାନର ଅର୍ଥ କ'ଣ? ଅସଂଖ୍ୟ ସମାଧାନର ଅର୍ଥ ହେଉଥିବ ଏ ୱାନ୍ ବାଇ କେତେ ହେଉଥିବ? A two equal to b one by କେତେ ହେଉଥିବ? B two equal to c one by କେତେ ହେଉଥିବ? C two. ଏଇ ଯେଉଁ ତିନିଟା ସର୍ତ୍ତ ନା, ଏକୁ ମନେ ରଖିଥିବେ ସମସ୍ତ ପିଲା, ଏକୁ ମନେ ରଖିଥିବେ। ଏ ଯେଉଁ ଇଏ ନା ଏସ୍ ଏ ୱାନ୍ରେ ପଡ଼ିବ ନିହାତି, ୟା ଦେହରୁ ଗୋଟେ ସର୍ଟ କ୍ୱେଶ୍ଚନ୍ ଆସିବ ହିଁ ଆସିବ, ସେ ଟେବୁଲ୍ ଯେଉଁ ଥିଲା। ତ ଦୁଇଟା ଇକ୍ୱେସନ୍ କ'ଣ ଦେଇଛି? 6 x minus 3 y plus 10 equal to 0, 2 x minus y plus 9 equal to 0। ତ କ'ଣ ୟା ଭିତରେ କ'ଣ କରିଦେବା? ଏ ୱାନ୍ କାଟିଦେବା। ଏ ୱାନ୍ କେତେ ହେବ? ପ୍ରଥମ ଇକ୍ୱେସନ୍ କହୁଛି, ମାନେ ଏଇଟା କହୁଛି, ଏଇଟା ପ୍ରଥମ ଇକ୍ୱେସନ୍। ତା ଦେହରେ ଏ ୱାନ୍ କେତେ ହେବ? 6 ହେବ। ବି ୱାନ୍ କେତେ ହେବ? ମାଇନସ୍ 3 ହେବ। ସି ୱାନ୍ କେତେ ହେବ? 10 ହେବ। ଦ୍ୱିତୀୟ ଇକ୍ୱେସନ୍ରେ କ'ଣ ହେବ? ଏ ଟୁ ଇକ୍ୱାଲ୍ ଟୁ କେତେ ହେବ? 2 ହେବ। ବି ଟୁ ଇକ୍ୱାଲ୍ ଟୁ କେତେ ହେବ? ମାଇନସ୍ 1 ହେବ। ସି ଟୁ ଇକ୍ୱାଲ୍ ଟୁ କେତେ ହେବ? ପ୍ଲସ୍ 9 ହେବ। ଠିକ୍ ଅଛି। ଏବେ କ'ଣ କରିବା? ଯେହେତୁ ସେ ଦେଇଦେଇଛି, କ'ଣ ଦେଇଛି? ସରି ସରି ସରି, ମୁଁ ଏଇଟା କେଉଁ ନମ୍ବର କରିଛି? ମୁଁ ଏଇଟା ଭିଆଇ ନମ୍ବର କରିଦେଇଛି। ତ ଏଇଟା କ'ଣ କରିବା ଆମେ? ଭିଆଇ ନମ୍ବର ଦେଖିବା। ମୁଁ ଏଇଟା ଭିଆଇ ନମ୍ବର କରିଦେଇଛି, ଭିଟା ୟା ପରେ କରିଦେବା। ଠିକ୍ ଅଛି। ମୁଁ ଏଇଟା ଭିଆଇ ନମ୍ବର କରିଛି। ତ ଯେହେତୁ ଲେଖିଦେଇଛି, ଆମେ ଭିଆଇ ନମ୍ବର କରିବା। ତ ଇଏ କ'ଣ ଅଛି ଦେଖ ତ, କହିଛି ଇଏ ହେଲେ ସହ ସମୀକରଣ ଦ୍ୱୟ ଦର୍ଶାଅ ଯେ ୟାର ଦୁଇଟା ଇକ୍ୱେସନ୍ ସହ ସମୀକରଣ ଦ୍ୱୟ ସମାଧାନ ଅସମ୍ଭବ। ସମାଧାନ କ'ଣ ହେବ? ଅସମ୍ଭବ। ସମାଧାନ ଅସମ୍ଭବ ଅର୍ଥ କ'ଣ ହେବ? A one by a two equal to କ'ଣ ହେବ? B one by b two not equal to କ'ଣ ହେବ? C one by c two। ଆମେ ସେଇଆ ଦେଖେଇଦେବା, ଅନୁପାତ ନେଇଯିବା। ଏ ୱାନ୍ ଯେମିତି କ'ଣ କରୁଥିଲେ, 2 ନମ୍ବର କ୍ୱେଶ୍ଚନ୍ ଯେଉଁଭଳିଆ କରୁଥିଲେ, a one by a two equal to କେତେ ହେବ? 6 by 2 equal to କେତେ ହେବ? 3 ହେବ। ସେଭଳିଆ ବି ୱାନ୍ ବାଇ କେତେ ହେବ? ବି ଟୁ ଇକ୍ୱାଲ୍ ଟୁ କେତେ ଲେଖିପାରିବା? ମାଇନସ୍ 3 ବାଇ କେତେ ଲେଖିବା? ମାଇନସ୍ 1 ଇକ୍ୱାଲ୍ ଟୁ କେତେ ହେବ? ମାଇନସ୍ ମାଇନସ୍ କଟିଯିବ, 3 ହେବ। C one by c two ଲେଖିବା। C one by c two କେତେ ହେବ? 10 ବାଇ କେତେ ହେବ? 9। ଏ ତ କଟିବନି, 10 ବାଇ 9 ହେଇକି ରହିବ। ତାହେଲେ ଏଠି କ'ଣ ଦେଖିଲେ? ଅତଏବ କ'ଣ ଦେଖିଲେ? A one by a two equal to କେତେ ବାହାରିଲା? ବି ୱାନ୍ ବାଇ କେତେ ବାହାରିଲା? B two not equal to କ'ଣ ବାହାରିଲା? C one by c two। ଅତଏବ ଦେଇ କ'ଣ ଲେଖିବା? ଅତଏବ ଲେଖିବା କ'ଣ? ଅତଏବ ଦୁଇଟା ସମୀକରଣ ଦ୍ୱୟର ସମାଧାନ କ'ଣ ହେବ? ଅସମ୍ଭବ ହେବ। ଠିକ୍ ଅଛି, ଲେଖିପାରିବେ ତାକୁ। ସମୀକରଣ ଦ୍ୱୟ କ'ଣ ଲେଖିବେ?
ଉକ୍ତ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ବାସ୍, ସେତିକି ପ୍ରମାଣ କରିବାର ଥିଲା। ଏବେ କ'ଣ କରିବା? ଯେଉଁଟା କ୍ୱେଶ୍ଚନଟା ଛାଡ଼ିଥିଲେ, କେଉଁ କ୍ୱେଶ୍ଚନ ଛାଡ଼ିଥିଲେ ଆମେ? ଭି ନମ୍ବର କି ମାନେ ତ ହଁ, ଭି ନମ୍ବର କ୍ୱେଶ୍ଚନ କରିବା। ଭି ନମ୍ବର କ୍ୱେଶ୍ଚନ କ'ଣ ଦେଇ ଦେଖିବା। ଭି ନମ୍ବର ଦେଇଛି, ଟିର କେଉଁ ମାନ ପାଇଁ t x plus 2 y equal to 0, 3 x plus t y equal to 0 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ଅସଂଖ୍ୟ ସମାଧାନ ସମ୍ଭବ ମାନେ କ'ଣ ହେବ? ଏ ୱାନ୍ ବାଇ କେତେ ହେବ? ଏ ଟୁ ଇକ୍ୱାଲ୍ ଟୁ କେତେ ହେବ? ବି ୱାନ୍ ବାଇ କେତେ ହେବ? ବି ଟୁ ଇକ୍ୱାଲ୍ ଟୁ କେତେ ହେବ? ସି ୱାନ୍ ବାଇ କେତେ ହେବ? C two. ତ ଏ ୱାନ୍ ଜାଗାରେ କେତେ ଲେଖିବା? ଦେଖ ସେଇ ଇକ୍ୱେସନ୍କୁ, ଏଇ ଇକ୍ୱେସନ୍ କଥା କହୁଛନ୍ତି। ଏ ୱାନ୍ କେତେ ହେବ ଏଠି? ଏକ୍ସ ପାଖରେ ଯେଉଁ କୋଅର୍ଡିନେଟ୍ ଥିବ, କି କୋଅର୍ଡିନେଟ୍ ଅଛି? ଟି ହେବ। ଏ ୱାନ୍ କେତେ ହେବ? ଏ ୱାନ୍ ଇକ୍ୱାଲ୍ ଟୁ କେତେ ହେବ? ଟି ହେବ। ବି ୱାନ୍ ଇକ୍ୱାଲ୍ ଟୁ କେତେ ହେବ? ବି ୱାନ୍ ଇକ୍ୱାଲ୍ ଟୁ କେତେ ହେବ? ଟୁ ହେବ। ସି ୱାନ୍ କେତେ ହେବ? ସି ୱାନ୍ ତ ଏଠି କିଛି ନାହିଁ, ତ କ'ଣ ହେବ? ସିଏ ଜିରୋ ହେବ। ତାହେଲେ ଏ ଟୁ ଇକ୍ୱାଲ୍ ଟୁ କେତେ ହେବ? ଏ ଟୁ ଇକ୍ୱାଲ୍ ଟୁ କେତେ ହେବ? ଦ୍ୱିତୀୟ ଇକ୍ୱେସନ୍ କଥା କହୁଛି, ଥ୍ରୀ ହେବ। ବି ଟୁ ଇକ୍ୱାଲ୍ ଟୁ କେତେ ହେବ? ଟି ହେବ। C one C two equal to କେତେ ହେବ? ଜିରୋ ହେବ। ଏବେ କ'ଣ କରିବା? ଯେହେତୁ ଦେଇଛି, ଅଲରେଡ଼ି ଦେଇଛି କ'ଣ ସମାଧାନ, ଅସଂଖ୍ୟ ସମାଧାନ ସମ୍ଭବ ହେବ, ତାହେଲେ କ'ଣ ହେବ? A one by a two equal to କ'ଣ ହେବ? B one by b two ହେବ। ଇକ୍ୱାଲ୍ ଟୁ କେତେ ହେବ? C one by c two। C one by c two ତ କିଛି ଭ୍ୟାଲୁ ଦେଇନାହିଁ, ଜିରୋ ଜିରୋ ହେବ। ଏକୁ କିଛି ନେବାନି। ଆମେ କ'ଣ ନେବା? ଏ ୱାନ୍ ଜାଗାରେ କେତେ ନେବା? ଟି ବାଇ କେତେ ନେବା? ଥ୍ରୀ ଇକ୍ୱାଲ୍ ଟୁ କେତେ ଲେଖିବା? ଟୁ ବାଇ କେତେ ଲେଖିବା? କେତେ? ଟୁ ବାଇ କେତେ ଲେଖିବା? ବି ଟୁ ଜାଗାରେ କେତେ ଅଛି? ଟି ଅଛି, ତ ଟି ଲେଖିଲି। That means that t t ଗୁଣନେ କେତେ ହେବ? ଟି ସ୍କୋୟାର ହେବ। ଇକ୍ୱାଲ୍ ଟୁ କେତେ ହେବ? ଟୁ ଇଣ୍ଟୁ ଥ୍ରୀ କେତେ ହେବ? ସିକ୍ସ ହେବ। କ'ଣ କରନି? କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେନି, ଏକୁ ଇଆ ସାଙ୍ଗେ ଗୁଣନି, ଏକୁ ଇଆ ସାଙ୍ଗେ ଗୁଣନି। ଠିକ୍ ଅଛି। That implies that t equal to କେତେ ହେବ? ରୁଟ୍ ସିକ୍ସ ହେବ। ଠିକ୍ ଅଛି। ଟି ଇକ୍ୱାଲ୍ ଟୁ କେତେ ହେବ? ରୁଟ୍ ସିକ୍ସ ହେବ। କହିଛି ଟିର କେଉଁ ମାନ ପାଇଁ ସମୀକରଣ ଅସମ୍ଭବ, ଏ କେତେ ହେବ? ଅସଂଖ୍ୟ ସମାଧାନ ସମ୍ଭବ। ଟି ଇକ୍ୱାଲ୍ ଟୁ କେତେ ହେବ? ରୁଟ୍ ସିକ୍ସ ହେବ। କେତେ ହେବ? ରୁଟ୍ ସିକ୍ସ। ତ ଆଉ ଯେଉଁ ଦୁଇଟି ଇକ୍ୱେସନ୍, ଆଉ ଯେଉଁ ଦୁଇଟା ରହିଲା, କେଉଁଟା ରହିଲା ଏଇଟା? ଏ ଦୁଇଟା ଆପଣମାନେ ଘରେ କରିଥିବେ, ଭି ଡବଲ୍ I କରିଥିବେ, ଭି ଥାର୍ଡ଼ I କରିଥିବେ। ଠିକ୍ ଅଛି। ତ ଆଉ କ'ଣ କରିବା? ତାପରେ କ୍ୱେଶ୍ଚନକୁ ଯିବା। ତାପରେ କ୍ୱେଶ୍ଚନ କ'ଣ ଅଛି ଦେଖିବା। କ୍ୱେଶ୍ଚନ କ'ଣ ଅଛି? ଏ କେତେ ନମ୍ବର କ୍ୱେଶ୍ଚନ ଗଲା? 3 ନମ୍ବର, 4 ନମ୍ବର ଗଲା। ଏବେ 5 ନମ୍ବର କ୍ୱେଶ୍ଚନକୁ ଆସିବା। 5 ନମ୍ବର କ୍ୱେଶ୍ଚନରେ କ'ଣ କରିବା? ମୁଁ ଦୁଇଟା କରିଦେବି, ଆଉ ସବୁ ଏଗୁଡ଼ା କ'ଣ କରିଥିବେ ଆପଣମାନେ ଘରେ କରିଥିବେ। ଠିକ୍ ଅଛି। ଦେଖିବା 5 ନମ୍ବର କେଉଁଟା କରିବା, କେଉଁ ବିଟ୍ଟା କରିବା କୁହ? କରିବା କେଉଁଟା କୁହ? ଡବଲ୍ I କରିଛି। ଠିକ୍ ଅଛି, ଡବଲ୍ I. ମୁଁ ଏଇଟା ଡବଲ୍ I କରିଛି, ଆପଣମାନେ ଆଉ ସବୁ ଘରେ କରିଥିବେ। ମୁଁ ଆଉ ଗୋଟେ କରିଦେବି ୟା ଦେହରେ। ଏଟା ଦେଖ ତ, x minus y equal କେତେ ଅଛି? ଜିରୋ। ତ ଏକ୍ସ ଇକ୍ୱାଲ୍ କେତେ ହେବ? That ବେଳେ କ'ଣ କରିବା? ଏକ୍ସ ଇକ୍ୱାଲ୍ କେତେ କରିବା? ୱାଇ କରିବା। କ୍ୱେଶ୍ଚନ୍ ତ ପଢ଼ୁନାହାନ୍ତି, କ'ଣ କହିଛି ଦେଖ ତ, ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସହ ସମୀକରଣ ଦ୍ୱୟର ସମାଧାନ କର। ଲେଖଚିତ୍ର ଅଙ୍କନ କରି କ'ଣ କରିବା? ୟାର ସମାଧାନ ନିର୍ଣ୍ଣୟ କରିବା। ଠିକ୍ ଅଛି। ଲେଖଚିତ୍ର ଅଙ୍କନ କରି କରିବା। ଲେଖଚିତ୍ର ଅଙ୍କନ କଲେ କ'ଣ ଦରକାର ଆମର? ଟେବୁଲ ଦରକାର। ଲେଖଚିତ୍ର ଆଇଲା ମାନେ କାହାକୁ ମନେ ପକାଇବ ତୁମେ? ଏ ଟେବୁଲକୁ ମନେ ପକାଇବ। ଏ ଟେବୁଲ ଆସିଥିବ ଯେମିତି। ତ ଏକ୍ସ ଲେଖିବା, ଏଠି କେତେ ଲେଖିବା? ୱାଇ। ଏକୁ ତ ଆମେ ତିନି କ୍ୱେଶ୍ଚନ୍ ଥାର୍ଡ଼ରେ କରିକି ଆସିଥିଲେ କ'ଣ ଟେବୁଲ କେମିତି ପ୍ରସ୍ତୁତ ହୁଏ, ବା ସେଇଠି ସେଭଳିଆ ଟେବୁଲ କରିବା। ଏକ୍ସ ଇକ୍ୱାଲ୍ କେତେ ହେବ? ୱାଇ ହେବ। ତାହେଲେ ଏକ୍ସ ଜାଗାରେ ଜିରୋ ପୁଟ୍ କଲେ, ୱାଇ ଜାଗାରେ ଜିରୋ ପୁଟ୍ କଲେ ଏକ୍ସ କେତେ ହେବ? ଜିରୋ ହେବ। ସମାନ ହେବ, ଦୁଇଟା ସମାନ କହିଛି। ଏକ୍ସ ଯେତେ ହେବ ୱାଇ ବି ସେତେ ହେବ। ତାହେଲେ ଏଠି ନେବା ୱାନ୍, ଏଠି ବି କେତେ ହେବ? ୱାନ୍ ହେବ। ଆଉ ଗୋଟେ କ'ଣ ନେବା? ଏଠି ନେବା ମାଇନସ୍ ୱାନ୍, ଏ ବି କେତେ ହେବ? ମାଇନସ୍ ୱାନ୍ ହେବ। ତ ଆଉ ଗୋଟେ ଇକ୍ୱେସନ୍ କ'ଣ ଦେଇଛି ସେଇ ଡବଲ୍ ଆଇରେ? କ'ଣ ଦେଇଛି? X plus y minus two equal କେତେ ଦେଇଛି? ଜିରୋ। ତ ୟାର ବି ଟେବୁଲ୍ ପ୍ରସ୍ତୁତ କରିବା। ସାର୍ ଏ ସମାଧାନ କଲେନି। ହଉ, ସମାଧାନ କରିବା ଆଗେ। ସମାଧାନ କଲେ କେତେ ହେବ ଦେଖ ତ, କେତେ ହେବ? ଏକ୍ସକୁ କ'ଣ କରିବା? ୱାଇକେ ଲେଖିବା। ୱାଇ ଇକ୍ୱାଲ୍ ଟୁ କେତେ ହେବ? ଟୁ ମାଇନସ୍ କେତେ ହେବ? ଏକ୍ସ। ଠିକ୍ ଅଛି। ତ ୱାଇ ଇକ୍ୱାଲ୍ ଟୁ କେତେ ହେବ? Two minus x। X ନେଲେ ବି ହେବ, ୱାଇ ନେଲେ ବି ହେବ, ଯାହା ବି ଯେଉଁ ରୂପରେ ପ୍ରକାଶ କଲେ ବି ଇଏ ହେବ। ତମକୁ ଯେଉଁଟା ସୁବିଧା ଲାଗୁଥିବ ବାସ୍ ସେଇଟା କରିବ। ସୁନ୍ଦର ଲାଗୁଥିବା ଦରକାର। ସୁନ୍ଦର କ'ଣ? ଯେମିତି ଧର ଟୁ ଏକ୍ସ ଥାନ୍ତା, ଆମେ କ'ଣ କରିଥାନ୍ତେ? ୱାଇକେ ରଖିଥାନ୍ତେ, ଟୁ ଏକ୍ସକୁ ହେପଟେ ନେଇଯାଇଥାନ୍ତେ। ଠିକ୍ ଅଛି। ଯଦି ଟୁ ୱାଇ ଥାନ୍ତା ଏପଟେ, କ'ଣ କରିଥାନ୍ତେ? ଏକ୍ସକୁ ଏପଟେ ରଖିଥାନ୍ତେ, ଟୁ ୱାଇକି ହେପଟେ ନେଇଥାନ୍ତେ। ଠିକ୍ ଅଛି। ଯେଉଁଟା ସୁନ୍ଦର ଲାଗେ ବା ସେଇଭଳିଆ କରିବ। ତ ଏବେ କ'ଣ କରିବା? ଏକ୍ସ ଜାଗାରେ ଭ୍ୟାଲୁ ପୁଟ୍ କରିବା ଟୁ, କ'ଣ ପାଇବା? ୱାଇ ପାଇବା। ଏକ୍ସ ଜାଗାରେ ଭ୍ୟାଲୁ ପୁଟ୍ କର, ଜିରୋ ପୁଟ୍ କର। ଏକ୍ସ ଜାଗାରେ ଜିରୋ ପୁଟ୍ କଲେ ୱାଇ କେତେ ପାଇବା କୁହ ତ? ଟୁ ପାଇବା। ଏଇଟା ବୁଝୁଥିବ ଯେ ଏ ଟେବୁଲ୍ ଡ୍ରରେ ନା ବହୁତ ପିଲାଙ୍କର ଅସୁବିଧା ହେବ। ତ କ'ଣ କରିବା ଏବେ? କ'ଣ କରିବା? ଏକ୍ସ ଜାଗାରେ କେତେ ପୁଟ୍ କରିବା? ପ୍ଲସ୍ ୱାନ୍ ପୁଟ୍ କରିବା। କେତେ? ୱାନ୍ ପୁଟ୍ କରିବା। ତାହେଲେ କେତେ ହେବ ଦେଖ ତ, ୱାଇ ଇକ୍ୱାଲ୍ କେତେ ହେବ? ଟୁ ମାଇନସ୍ ୱାନ୍ ଯେ କେତେ ହେବ? ୱାନ୍ ହେବ। କେତେ ହେବ? ୱାନ୍ ହେବ। ତାପରେ କେତେ ପୁଟ୍ କରିବା ଦେଖ ତ, ଏକ୍ସ ଜାଗାରେ କେତେ ପୁଟ୍ କରିବା? ଏକ୍ସ ଜାଗାରେ ଟୁ ପୁଟ୍ କରିଦିଅ। ଏକ୍ସ ଜାଗାରେ କେତେ ପୁଟ୍ କରିବା? ଟୁ ପୁଟ୍ କରିଦିଅ। ତାହେଲେ ୱାଇ ଇକ୍ୱାଲ୍ ଟୁ କେତେ ହେବ? ଟୁ ମାଇନସ୍ ଟୁ କେତେ ହେବ? ଜିରୋ ହେବ। ତାହେଲେ ଦୁଇଟା ଟେବୁଲ୍ ହେଇଗଲା। ଏବେ କ'ଣ କରିବାକୁ ନେଇକି ଆମେ କ'ଣ କରିବା? ଲେଖଚିତ୍ର ଅଙ୍କନ କରିବା। ଲେଖଚିତ୍ର କିଭଳି ଅଙ୍କନ କରିବା ଦେଖ ତ। କ'ଣ କରୁଥିଲେ ଆମେ? ଯେତେ ଲାଇନ୍ ଡ୍ର କରୁଥିଲେ, ଠିକ୍ ଅଛି। ଲାଇନ୍ ଡ୍ର କରିବା, ଏପଟରେ କ'ଣ ଦେବା? ଏଠି ଗୋଟେ ଇଏ, ଠିକ୍ ଅଛି। ଏଇଟା କ'ଣ ଉଠିଲା ଆମର? ଏଇଟା କ'ଣ ଉଠିଲା? ଏକ୍ସ ଡ୍ୟାସ୍ ଓ। ଏଠି କ'ଣ ଉଠିଲା? ଏକ୍ସ। ଏପଟେ କ'ଣ ଉଠିଲା? ୱାଇ, ୱାଇ ଡ୍ୟାସ୍। ଏହାର ସ୍ଥାନାଙ୍କ ଜ୍ୟାମିତିରେ ୟା ବିଷୟରେ ପୁରା ସମ୍ପୂର୍ଣ୍ଣ ରୂପରେ ଆମେ ପଢ଼ିବା। କ'ଣ ୟାର ପାଦ କ'ଣ ଥାଏ, କେଉଁଟା ପଜିଟିଭ୍ ଏକ୍ସିସ୍ ଥାଏ, କେଉଁଟା ନେଗେଟିଭ୍ ଏକ୍ସିସ୍ ଥାଏ, ଏଗୁଡ଼ା ତ ଜାଣିଥିବ। ଏପଟେ କ'ଣ ଥିବ? ଓ ଏକ୍ସ କ'ଣ ହେବ? ପଜିଟିଭ୍ ଏକ୍ସିସ୍ ହେବ। ଓ ଏକ୍ସ ଡ୍ୟାସ୍ କ'ଣ ହେବ? ନେଗେଟିଭ୍ ଏକ୍ସିସ୍ ହେବ। କ'ଣ ହେବ? ଓ ୱାଇ କ'ଣ ହେବ? ପଜିଟିଭ୍ ହେବ। ଓ ୱାଇ ଡ୍ୟାସ୍ କ'ଣ ହେବ? ନେଗେଟିଭ୍ ହେବ। ତ କ'ଣ କରିବା ଆମେ? ଏପଟେ ନେବା 1, 2, 3। ଆମକୁ କେତେ ଯାଏଁ ଅଛି ନମ୍ବର ଦେଖିବା, 2 ଯାଏଁ ଅଛି। ତ ବେଶୀ କରି 2 ଯାଏଁ ନେବା। ଏଇଟା 0 ହେଇଗଲା, ଏଠି କେତେ ହେବ? 1 ହେବ। ଏଠି କେତେ ହେବ? 2 ହେବ। ଆଉ ଗୋଟେ ନେଇଯିବା 3। ତାହେଲେ କେତେ 1, 2, ଏଠି କେତେ ହେବ? 3 ହେବ। ୱାଇରେ ବି କ'ଣ କରିବା? ୱାଇରେ ବି ସେଭଳିଆ କ'ଣ କରିବା? 1, ଏଠି କେତେ ହେବ? 2, ଏଠି କେତେ ହେବ? 3। ତ ୱାଇରେ ବି ସେଭଳିଆ 1, 2, ଏଠି କେତେ କରିବା? 3 ହେବ। ତାହେଲେ ମାଇନସ୍ରେ ବି ନେଇଯିବା ଗୋଟେ। ମାଇନସ୍ରେ କେତେ ହେବ? ମାଇନସ୍, ଏଠି କେତେ ହେଇଯିବ? -1। ଏଠି କେତେ ହେଇଯିବ? -2। ତଳେ ବି ସେଭଳିଆ କେତେ ହେବ? ଇଏ -1 ହେଇଯିବ। ଏବେ ଦେଖିବା, କହିଛି ପ୍ରଥମେ କ'ଣ କରିବା? 0 ଆଉ 0 ନେବା। 0 ଆଉ 0 ପଏଣ୍ଟଟା କିଏ? ଏଇ ପା ଓ ବିନ୍ଦୁ ଯେଉଁଟା କହୁଛ ଏଇଟା। 0 ଆଉ 0 କେଉଁଟା? ଏଟା। ତ ତାପରେ କ'ଣ ଦେଇଛି? ମୁଁ ଏଇଟା ଅଲଗା କଲର୍ରେ କରୁଛି, ଦେଖାଯିବ, ଭଲସେ ଦେଖାଯିବ ରେଡ଼୍ରେ। ତାହେଲେ 0 ଆଉ 0 କେଉଁଟା ହେଲା? 0 ଆଉ 0 କେଉଁଟା ହେଲା? 0 ଆଉ 0 ଯେଉଁଟା ଅରିଜିନ୍ ରହୁଛି ସେଇଟା ହେଲା। ଏଇଟା ହେଲା କ'ଣ ହେଲା? 0 ଆଉ 0 ପଏଣ୍ଟ। ତାପରେ କେତେ ଅଛି? 1 ଆଉ 1, 1 ଆଉ 1ରେ ଅଛି। 1 ଆଉ କ'ଣ ହେବ? ଏଇଠି 1, ଏକ୍ସରେ 1 ଆଉ ୱାଇରେ ବି 1। ତ ଇଏ କେତେ ହେବ? ଏଇଠି ହେବ 1 ଆଉ 1 ଏଠି ହେଉଛି। ତାପରେ କ'ଣ କରିବା? -1 ଆଉ -1, ତାହେଲେ ଏକ୍ସରେ ବି -1, ୱାଇରେ ବି -1। ଏକ୍ସରେ -1 କେଉଁଠି ହେଉଛି? ଏଇଠି। ୱାଇରେ -1 କେଉଁଠି ହେଉଛି? ଏଇଠି। ତ ପଏଣ୍ଟ କେଉଁଠି ମିଳିବ? ଏଇଠି ମିଳିବ। ଠିକ୍ ଅଛି। ଏକୁ କ'ଣ କରିବା ଆମେ? ଏକୁ ନେଇ ଗୋଟେ କ'ଣ କରିବା? ଲାଇନ୍ ଡ୍ର କରିଦେବା। ତ ଏଇଭଳିଆ ଲାଇନ୍ ଯିବ। ଠିକ୍ ଅଛି, ଏଇଭଳିଆ ଲାଇନ୍ ଯିବ। ଇଏ କେତେ ହେଲା ଆମର? L1 ବା ପ୍ରଥମ ଇକ୍ୱେସନ୍ ଯେଉଁଟା ନେଇଥିଲେ, ପ୍ରଥମ ଇକ୍ୱେସନ୍ର ଲାଇନ୍ ଏଭଳିଆ ହେଲା। ଦ୍ୱିତୀୟ ଇକ୍ୱେସନ୍ ଦେଖିବା କେତେ ଅଛି? 0 ଆଉ 2 ଅଛି। 0 ଆଉ କେତେ ଅଛି? 2 ଅଛି। ପଏଣ୍ଟ କେତେ ଅଛି? 0 ଆଉ 2। 0 ଆଉ 2 ମାନେ ଏକ୍ସରେ 0, ଏକ୍ସରେ 0 ତ ଏଇଠି, ୱାଇରେ 2 କେଉଁଠି? ଏଇଠି। ତ ପଏଣ୍ଟ କେଉଁଟା ମିଳିବ? 0 ଆଉ 2 ଇଏ ହେବ। ଆଉ କ'ଣ ଦେଇଛି? 1 ଆଉ 1ରେ ଦେଇଛି। ତାହେଲେ ଏକ୍ସରେ ବି 1, ୱାଇରେ ବି 1। ଏ ପୂର୍ବରୁ ତ କରିଥିଲେ, ସେଗୁଡ଼ା କେଉଁଟା ହେବ? ଏଇଟା ହେବ। ଏକ୍ସରେ 1 ଆଉ କେତେ ହେବ? ୱାଇରେ ବି 1। ତାପରେ ଦେଇଛି ଏକ୍ସରେ 2, ୱାଇରେ 0। ତ ଏକ୍ସରେ 2, ଏକ୍ସରେ 2 ମାନେ କେଉଁଠି ହେଉଛି? ଏକ୍ସରେ 2 ମାନେ ଏଇଠି ହେବ, ୱାଇରେ 0, ୱାଇରେ 0 ସେଇଠି ହିଁ ହେବ। ୱାଇରେ 0 ମାନେ କେତେ ହେବ ଏଇଠି। ତ ଏ ତିନିଟା ପଏଣ୍ଟକୁ କ'ଣ କରିବା? ଯୋଡ଼ିଦେବା। କାହାର ଇକ୍ୱେସନ୍ ପାଇବା? ଇକ୍ୱେସନ୍ ଦ୍ୱିତୀୟ ଯେଉଁଟା ଥିଲା କ'ଣ ହେଲା? ଲାଇନ୍ ପାଇବା। କେଉଁ କାହାର ଲାଇନ୍ ପାଇବା? ଦ୍ୱିତୀୟ ଇକ୍ୱେସନ୍ ଆମେ ଲାଇନ୍ ପାଇବା। ତ ମୋତେ କୁହ ତ, କେତେଟା ବିନ୍ଦୁରେ ଛେଦ କଲେ? ମୁଁ ୟା ପୂର୍ବରୁ ସମାଧାନ କଥା କହିଥିଲି। କେତେଟା ବିନ୍ଦୁରେ ଛେଦ କଲେ? ଗୋଟେ ବିନ୍ଦୁରେ ଛେଦ କଲେ। କେଉଁ ବିନ୍ଦୁରେ ଛେଦ କଲେ? 1 ଆଉ 1 ପଏଣ୍ଟରେ ଛେଦ କଲେ। ତାହେଲେ ୟା ସମାଧାନ କେତେ ହେବ? 1 ଆଉ 1 ହେବ। ଅତଏବ କ'ଣ ଦେଇକି ଲେଖିବ? କ'ଣ ଲେଖିଦିଅ? ଉକ୍ତ ସମୀକରଣ ଦ୍ୱୟର, କ'ଣ ଲେଖିବା? ଉକ୍ତ ସମୀକରଣ ଦ୍ୱୟର ସମାଧାନ କେତେ ହେବ? 1 ଆଉ କେତେ ହେବ? 1 ହେବ। 1 ଆଉ କ'ଣ ହେବ? 1 ହେବ। ତ ୟା ଦେହରେ କ'ଣ କରିବା? ମୁଁ ଗୋଟେ କ୍ୱେଶ୍ଚନ୍ କରିଦେନି, ଆଉ ଗୋଟେ କ୍ୱେଶ୍ଚନ୍ କରିବି। ଆଉ ସମସ୍ତ କ'ଣ ଏଗୁଡ଼ା ନେଇକି ଘରେ ଆପଣମାନେ ପ୍ରାକ୍ଟିସ୍ କରିଥିବେ। ଠିକ୍ ଅଛି। ଯଦି ବୁଝି ହେଉଛି କ୍ଲାସ୍ରେ ତ କ'ଣ କରିବେ? ଏଗୁଡ଼ା ନେଇକି କ'ଣ କରିବେ? ପ୍ରାକ୍ଟିସ୍ କରିବେ। ମୁଁ ଆଉ ଗୋଟେ କରିଦେଉଛି କେତେ? VII କରିଦେଉଛି। ଠିକ୍ ଅଛି। VII, ହଁ, VII କରିଦେଉଛି। VIIରେ ଦେଖିବା କ'ଣ ଦେଇଛି ଆନ୍ସର୍, କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। କେତେ ଦେଇଛି କ୍ୱେଶ୍ଚନ୍? ଦେଇଛି 2x plus କେତେ? Y minus 6 equal କେତେ ଦେଇଛି? 0। ଇଏ ପ୍ରଥମ ଇକ୍ୱେସନ୍ ହେବ। ଆଉ ଗୋଟେ କ'ଣ ଦେଇଛି? ଦେଇଛି 2x minus y plus 2 equal କେତେ? 0। ଇଏ କେତେ ହେବ? ଦ୍ୱିତୀୟ ଇକ୍ୱେସନ୍ ହେବ। ତାହେଲେ ଏକୁ ଦେବ କେତେ? L1 ହଉ ଇଏ, ଇଏ କେତେ ହଉ? L2 ହଉ। ଠିକ୍ ଅଛି। ତ ୟା ଦେହରେ କ'ଣ କରିବା? ସମାଧାନ କରି କ'ଣ କରିବା? ପ୍ରଥମ କାମର ଇକ୍ୱେସନ୍କୁ ସମାଧାନ କରିବା ବା ୱାଇକୁ ଏକ୍ସ ରୂପରେ ପ୍ରକାଶ କରିବା ବା ଏକ୍ସକୁ ୱାଇ ରୂପରେ ପ୍ରକାଶ କରିବା, ତାର ଟେବୁଲ୍ ଡ୍ର କରିବା। ତ ଦେଖିବା ଏକୁ କ'ଣ କରିବା। ଏଇଟା କେଉଁଟା ସୁବିଧା, କେଉଁଟା ଭଲ ଲାଗୁଛି? ଏଇଟା ଦେଖ କେମିତି ସୁନ୍ଦର ଦେଖା ହୁଏ। ଇକ୍ୱେସନ୍ ଆମେ ସୁନ୍ଦର କେମିତି କରିପାରିବା?
ତ y କି ନେବା, y equal to କେତେ ନେବା? 6 ମାଇନସ୍ 2x। ପିଲା ଥିବେ କ'ଣ ନେଉଥିବେ? x କୁ ନେଉଥିବେ। କ'ଣ କରିବା? 2x equal to କେତେ ଲେଖୁଥିବେ? 6 ମାଇନସ୍ y। ଏଭଳିଆ ନେଲେ ବି କିଛି ଭୁଲ ହେବନି, କିନ୍ତୁ କ'ଣ ଆସିବ? ବାଇ 2 ହେବ, ହରଣ କରତେ ହେବ। ଆମେ ସେଭଳିଆ ନେବାନି, ଏଇଭଳିଆ ନେବା। Y equal to କେତେ ନେବା? 6 ମାଇନସ୍ 2x। ତେବେ କ'ଣ କରିବା? ୟାଙ୍କର ଟେବୁଲ୍ ଡ୍ର କରିବା। ଟେବୁଲ୍ କ'ଣ ହେବ ଦେଖିବା। ଟେବୁଲ୍ରେ କ'ଣ ହେବ? ଏଠି ନେବା କେତେ? x। ଏଠି ନେବା କେତେ? y। ଦେଖିବା ଏଠି କ'ଣ କରିବା। x ଜାଗାରେ କେତେ ପୁଟ୍ କର? 2 ପୁଟ୍ କର। ମୁଁ x ଜାଗାରେ କେତେ ପୁଟ୍ କରିନି? 2 ପୁଟ୍ କରିନି। ତାହେଲେ କେତେ ପାଇମି? 6 ମାଇନସ୍ 2 ଇଣ୍ଟୁ 2 କେତେ ହେବ? 4। 6 ମାଇନସ୍ 4 ଇକ୍ୱାଲ୍ କେତେ ହେବ? 2 ହେବ। ତାହେଲେ y ବି କେତେ ବାହାରିବା? 2 ବାହାରିବ। ତ x ଜାଗାରେ ଫେର x ଜାଗାରେ କେତେ ପୁଟ୍ କର? 3 ପୁଟ୍ କର। କେତେ ପୁଟ୍ କରିବା? 3 କରିବା। ତାହେଲେ କେତେ ହେବ ଦେଖ ତ। 6 ମାଇନସ୍ କେତେ ହେବ? 2 ଇଣ୍ଟୁ 3 କେତେ ହେଇଯିବ? 6। 2 ଇଣ୍ଟୁ 3 କେତେ ହେଇଯିବ? 6। ତ 6 ମାଇନସ୍ 6 ଇକ୍ୱାଲ୍ କେତେ ହେବ? 0 ହେବ। Y କେତେ ବାହାରିବ? 0 ବାହାରିବ। ତ ଏଠି ବି କ'ଣ ନେବା? ଏଥିରେ କ'ଣ ନେବା ଆମେ? ମାଇନସ୍ ନେବା କି ନା? ନା, ସେ ପ୍ଲସ୍ ନେବା। ଏଇଥିରେ କ'ଣ ନେବା? ଏକ୍ସ ଜାଗାରେ କେତେ ପୁଟ୍ କରିବା? 1 ପୁଟ୍ କରିବା। 1 ପୁଟ୍ କଲେ କେତେ ହେବ? 6 ମାଇନସ୍ 2 ଇଣ୍ଟୁ 1 କେତେ ହେବ? 2। ତ 6 ମାଇନସ୍ 2 ଇକ୍ୱାଲ୍ କେତେ ହେବ? 4 ହେବ। ଏପଟରେ ସମାଧାନ କରିବା। ଇଏ ବି କ'ଣ କରିବା? ଏକୁ ମାଇନସ୍ ୱାଇ ଇକ୍ୱାଲ୍ ଟୁ କେତେ ଲେଖିବା? ଏପଟର ମାଇନସ୍ 2x minus 2। ଏପଟ 2x plus ଥିଲା, ଏପଟେ ଗଲା କ'ଣ ହେଲା? ମାଇନସ୍ ହେଲା। ଏପଟ ପ୍ଲସ୍ 2 ଥିଲା, ଏପଟେ ଗଲା କ'ଣ ହେଲା? ମାଇନସ୍ 2 ହେଲା। That implies that y equal to କେତେ ଲେଖିବା? 2x plus 2। ଠିକ୍ ଅଛି। Y ଇକ୍ୱାଲ୍ ଟୁ କେତେ ହେଲା? 2x plus 2। ଏ ଟେବୁଲ୍ ଡ୍ର କରିବା। ଏତେ ସୁନ୍ଦର ଟେବୁଲ୍ କାହିଁକି ହେଉଛି ମୋର? ଏ କେତେ ହେବ? ଏକ୍ସ। ଏଠି କେତେ ହେବ? ୱାଇ। ଠିକ୍ ଅଛି। ଏଥର କ'ଣ କରିବା? ଏକ୍ସ ଜାଗାରେ ପୁଟ୍ କରିବା କେତେ? 0 ପୁଟ୍ କର। ତ ୱାଇ କେତେ ପାଇବ? 2 ପାଇବ। ଆଉ କେତେ ପୁଟ୍ କରିବା? ଏକ୍ସ ଜାଗାରେ କେତେ ପୁଟ୍ କରିବା? ଏକ୍ସ ଜାଗାରେ -1 ପୁଟ୍ କରିଦିଅ। କେତେ ପୁଟ୍ କରିବା? ଏକ୍ସ ଜାଗାରେ -1 କି -1 ପୁଟ୍ କଲେ ଏ କେତେ ପାଇବା ଆମେ? ଇଏ ପାଇବା ବି କେତେ? -1 ପୁଟ୍ କଲେ ଏ ବି କେତେ ପାଇବା? 0 ପାଇବା। ହଉ, ଆଉ କ'ଣ କରିବା ଏଥର? ଏକ୍ସ ଜାଗାରେ କେତେ ପୁଟ୍ କରିବା? 2 2 2 2 1 ପୁଟ୍ କଲେ କେତେ ହେବ? 1 ପୁଟ୍ କଲେ, ଏକ୍ସ ଜାଗାରେ 1 ପୁଟ୍ କଲେ ଏକୁ କେତେ ପାଇବା? 4 ପାଇବା। ତ ୟା ଦ୍ୱାରା ଆମକୁ ସମାଧାନ ମିଳିସାରିଲାଣି। କିଏ ହେବ? 1 ଆଉ 4 ହେବ। ଦେଖ ତ, ଉଭୟ ଇକ୍ୱେସନ୍ରେ ଅଛି ନା? ଇକ୍ୱେସନ୍ 1ରେ ବି 1 4 ଅଛି, ଇକ୍ୱେସନ୍ 2ରେ ବି କ'ଣ ଅଛି? 1 4 ଅଛି। ଆମ ସମାଧାନ ତ 1 4 ହେବ। ଗୋଟେ ସମାଧାନ ସମ୍ଭବ। ଆଉ ସମାଧାନ କିଏ ହେବ? ସେ 1 ଆଉ 4 ହେବ। ଦେଖିବା ତାକୁ ଲେଖଚିତ୍ର ଦ୍ୱାରା ଆମେ ଦର୍ଶାଇବା ତାକୁ। ତ ଲେଖଚିତ୍ର କ'ଣ କରିବା? ଲାଇନ୍ ଡ୍ର କରିବା ସବୁବେଳେ ଦୁଇଟା। ଠିକ୍ ଅଛି। ଏଠି କ'ଣ କରିବା? ଏକୁ ଅରିଜିନ୍ ଓ ଦେବା। ଏପଟେ କେତେ ଉଠିଲା? ଏକ୍ସ ଡ୍ୟାସ୍। ଏପଟେ କେତେ ଉଠିଲା? ଏକ୍ସ ଉଠିଲା। ଏକ୍ସ ଡ୍ୟାସ୍, ଏଠି ଡ୍ୟାସ୍ ଅଛି। ଏଠି ଉଠିଲା କେତେ? ୱାଇ ଡ୍ୟାସ୍ ଓ। ଏଠି ଉପରେ କେତେ ଉଠିଲା? ୱାଇ ଉଠିଲା। ତ ଏଠି କେତେ ଯାଏଁ ଅଛି? 4 ଯାଏଁ ଅଛି। ତ ନେବା 1 2 3 4 3। ଏଠି କେତେ? 2। ଏଠି କେତେ ହେବ? 1। ତ ଉପରେ ବି ସେଭଳିଆ କ'ଣ ନେବା? 1 2 3। ଏଠି କେତେ ନେବା? 4 ହେବ। ତାହେଲେ 1 2, ଏଠି କେତେ ହେବ? 3। ଏଠି କେତେ ହେବ? 4। ମାଇନସ୍ରେ କେତେ ଯାଏଁ ଅଛି? ଖାଲି ଏକ୍ସ ଜାଗାରେ ମାଇନସ୍, ଏଠି ଗୋଟେ -1 ଅଛି। ହଉ, ମାଇନସ୍ ନେଇଯାଅ, -1। ଏଠି କେତେ ହେବ? -2। ଏଠି ବି କେତେ ହେବ? -1। ଠିକ୍ ଅଛି। ତେବେ ପଏଣ୍ଟ ନେଇ କ'ଣ କରିବା? ଏକୁ ଡ୍ର କରିବା। ଏକ୍ସ ଜାଗାରେ 2 ଆଉ ୱାଇ ଜାଗାରେ 2। ଏକ୍ସ 2 ୱାଇ 2 କେଉଁଠି ହେବ ଦେଖ ତ। ଏକ୍ସ 2 ଆଉ ୱାଇ 2 କେଉଁଠି ହେଉଛି? ଏଇଠି ହେଉଛି କି? ପଏଣ୍ଟ କେଉଁଠି ମିଳୁଛି? ଏଇଠି ମିଳୁଛି। ତ ପଏଣ୍ଟ ଏଠି ମିଳିବ। ଠିକ୍ ଅଛି। ତାପରେ କେତେ ହେଇଛି ଦେଖ ତ। କେତେ? 3 ଆଉ 0। ତ ଏକ୍ସ ଆଉ ଏକ୍ସ 3 ଆଉ ୱାଇ 0। ୱାଇ 0 କେଉଁଠି? ଏକ୍ସ ଆକ୍ସିସ୍ ଉପରେ। ତାହେଲେ ଏଇଠି କେତେ ହେବ? 3 ଆଉ 0 କେଉଁଠି ହେବ? ଏକ୍ସ 3 ମାନେ ଏଇଠି ହେବ। ତାପରେ କେତେ ହେବ? 1 ଆଉ 4। ତାହେଲେ ଏକ୍ସରେ 1 ଆସିବା। ଏକ୍ସରେ 1 ଏଇଠି, ୱାଇରେ 4। ୱାଇରେ 4 ମାନେ କେଉଁଠି ହେବ? ଏଇଠି ହେବ କି? କେଉଁଠି ହେବ? ଓ, ଏଇଠି ହେବ। ପଏଣ୍ଟଟା କେଉଁଠି ହେବ? ଏଇଠି ହେବ। ଏବେ କ'ଣ କରିବା? ଏଇଟା ପ୍ରଥମ ଇକ୍ୱେସନ୍ରୁ ଆସିଛି ନା, ଏକୁ କ'ଣ କରିବା? ଲାଇନ୍ ଡ୍ର କରିଦେବା। ପ୍ରଥମ ଇକ୍ୱେସନ୍ରେ କ'ଣ ହେଲା? ଲାଇନ୍ ହେଇଗଲା। ତାପରେ ଦେଖିବା ଦ୍ୱିତୀୟ ଟେବୁଲକୁ ଆସିବା। ଦ୍ୱିତୀୟ ଇକ୍ୱେସନ୍କୁ ଆମେ ବି ଲେଖଚିତ୍ର ଅଙ୍କନ କରିଦେବା। କେତେ ଅଛି? ଏକ୍ସ ଜାଗାରେ 0, ୱାଇ ଜାଗାରେ କେତେ ଅଛି? 2 ଅଛି। ୱାଇ ଜାଗାରେ 2 ଅଛି, ଏକ୍ସ ଜାଗାରେ 0 ଅଛି। ଏକ୍ସ 0, ୱାଇ ଆକ୍ସିସ୍ରେ ତ ଏକ୍ସ 0 ହେବ, ତାହେଲେ ଏଇଠି ହେବ। ଠିକ୍ ଅଛି। ଏଇଟା କେତେ ହେବ? 0 ଆଉ 2 ହେବ। କେତେ ହେବ? 0 ଆଉ 2 ଏଇଟା ହେବ। ଆଉ କେତେ ହେବ? -1 ଆଉ 0। ଏକ୍ସରେ କେତେ ଦେଇଛି? -1। ତାହେଲେ ଏକ୍ସରେ -1 ଏଇଠି, ୱାଇ ତ 0, ତାରି ଉପରେ ହିଁ ୱାଇ 0 ହେବ। ଆଉ ଗୋଟେ କ'ଣ ଦେଇଛି? 1 ଆଉ 4। 1 ଆଉ 4 ତ ଆମେ ପାଇଥିଲେ, ସେ କିଏ ହେବ? ଏଇଟା ହେବ। ତ ଏକୁ କ'ଣ କରିବା? ଏକୁ ବି କ'ଣ କରିବା? ଯୋଡ଼ିଦେବା ଦୁଇଟାକୁ। ତ ଇଏ ବି ଗୋଟେ ଲାଇନ୍ ପାଇଗଲେ। ତ ଏଇଟା ଦେଇଥିଲେ କେତେ? L1। ଇଏ କେତେ ହେବ? L2। ଠିକ୍ ଅଛି। ଏବେ ସମାଧାନ କେତେ ପାଇଲେ? କେତେଟା ବିନ୍ଦୁରେ ଛେଦ କଲେ ଇଏ ଦୁଇଟା ରେଖା? ଗୋଟେ ବିନ୍ଦୁରେ ଛେଦ କଲେ। କେଉଁଟାରେ? 1 ଆଉ 4ରେ।
ଅତଏବ ଦେଇ କ'ଣ ଲେଖିବେ? ଅତଏବ ସମୀକରଣ ଦ୍ୱୟର ସମାଧାନ କେତେ ହେଲା? ସମାଧାନ କେତେ ହେବ? 1 ଆଉ କେତେ ହେବ? 4 ହେବ। 1 ଆଉ କେତେ ହେବ? 4 ହେବ। ଠିକ୍ ଅଛି ସାଙ୍ଗମାନେ, ୟାର ଯେଉଁ ଆଉ କ୍ୱେଶ୍ଚନ୍ ଗୁଡ଼ା ରହିଲା, ଏଗୁଡ଼ା କ'ଣ କରିଥିବେ ଆପଣମାନେ ଘରେ ପ୍ରାକ୍ଟିସ୍ କରିଥିବେ। ଯେଉଁଟା ନ ହେବ ମୋତେ କମେଣ୍ଟ ସେକ୍ସନରେ କହିବେ। ଆଉ ଭିଡ଼ିଓ କେମିତି ଲାଗିଲା ଏକ କମେଣ୍ଟ ସେକ୍ସନରେ ଲେଖି କହିବେ। ଯଦି ଭିଡ଼ିଓ ଭଲ ଲାଗିଥିବ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି, ରହୁଛି ମୁଁ ପିଲାମାନେ,